Hallelujah, hallelujah. ଓ ଶନ ରମଣି ଖର ବନ୍ଦଲ ରବଣ ଧର ବନ୍ଦଲ ରବଣ ଧର ବନ୍ଦଲ ରବଣ ଧର ବନ୍ଦଲ ରବ। ଧନ୍ୟବାଦ, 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 ଧନ୍ୟବାଦ। ସ୍ତୁତି, ପ୍ରଶଂସା, ଗୌରବ, ବନ୍ଦନା ଯୁଗେ ଯୁଗେ ତୁମରି ହଉ। ପ୍ରଭୁ ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର। Hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରବାନି ଖାରବା ତ୍ରବଣ କରବ ସବର ବର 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 ବନ୍ଦଲ ରମଣ ଦର ବନ୍ଦଲ ରମଣ।
ଧନ୍ୟବାଦ, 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 ଧନ୍ୟବାଦ।
Holy, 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 holy. Holy Lord, Holy Lord, Holy Lord, Holy Lord, Holy Lord, Holy Lord. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଯୀଶୁଙ୍କ ନାମରେ ଦୟାକର, ଦୟାକର। ମାନଙ୍କର ସମସ୍ତ ପାପ, ଦୋଷ, ଦୁର୍ବଳତା, ଯୋଗ୍ୟତା କ୍ଷମା କର। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମେ ଧୌତ, ପରିଷ୍କୃତ କର, ପବିତ୍ର କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସେବା ଭଜନା କରିବା ପାଇଁ ତୁମେ ଆମମାନଙ୍କୁ ଦୟା କର। ହାଲେଲୁୟା। ତୁମେ ଆତ୍ମାର ବି ପରମେଶ୍ୱର ଅଟ, ତେଣୁ ଆତ୍ମା ସତ୍ୟରେ ପିତାଙ୍କର ଉପାସନା କରିବା ପାଇଁ ପିତା ଚାହାନ୍ତି। ପୁରା ଦାଦା ବାବା ବାବା ସବାରା ବାରା ବାରା ବନ୍ଦଲା ରବା। ହାଲେଲୁୟା। ତୁମେ ଆମମାନଙ୍କୁ ଛାଡ଼ି ନ କିମ୍ବା ପରିତ୍ୟାଗ କରିନାହ। ତୁମର ଅନୁଗ୍ରହ ମାନଙ୍କ ନିମନ୍ତେ ଯଥେଷ୍ଟ। ମାତ୍ର ଆମମାନଙ୍କର ସମସ୍ତ ଚିନ୍ତାର ଭାର ତୁମେ ବହନ କରୁଛ। Hallelujah, hallelujah. ପୁରା ଦବା ସବାରି ଖାରା ବାତ୍ରମାନା ଖାରବା। ଆମର ପାଇଁ ଚିନ୍ତା କରୁଛ, ନିତ୍ୟ ନିବେଦନ କରୁଛ ତୁମେ। ହାଲେଲୁୟା। ତଳେ ପଡ଼ିବା ସମୟରେ ଧରି ରଖୁଛ, ନଇଁ ପଡ଼ିବା ସମୟରେ ତୁମେ ଉଠାଉଛ। ବିପଦରେ ରହିଲା ମାନେ ତୁମେ ସୁପଦରେ ଆଣୁଛ ପ୍ରଭୁ। ଏଥିପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ। ତୁମର ଦୂତମାନଙ୍କୁ ମଧ୍ୟ ଆମମାନଙ୍କ ବିଷୟରେ ତୁମେ ଆଜ୍ଞା ଦେଇଅଛ। ସେମାନେ ମଧ୍ୟ ଆମମାନଙ୍କର ସବୁ ପ୍ରକାର ଯତ୍ନ ନିଅନ୍ତି। ହାଲେଲୁୟା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ବିଶେଷ କରି ପବିତ୍ର ଆତ୍ମାଙ୍କର ସହାୟତା ତୁମେ ଦାନ କରିଅଛ। Hallelujah, hallelujah. କାରଣ ପରାକ୍ରମ ଦ୍ୱାରା କିମ୍ବା ବଳ ଦ୍ୱାରା ମାତ୍ର ଓ ପ୍ରଭୁ, ତୁମର ଆତ୍ମା ଦ୍ୱାରା ତୁମେ କାର୍ଯ୍ୟ କରିଥାଅ ବିଶେଷ ବିଶେଷ ଭାବରେ। ଦୟାକର। Hallelujah, hallelujah, hallelujah. ତେଣୁ କୌଣସି ପ୍ରକାର ପବିତ୍ର ଆତ୍ମାଙ୍କର ସହାୟତାରୁ ଯେପରି ଆମେ ନିଜକୁ ନିବୃତ୍ତ ବା ପୃଥକ ନ କରୁ, ଆମମାନଙ୍କୁ ତୁମେ ବିଶେଷ ଭାବରେ ଅନୁଗ୍ରହ କର। ଏମାନଙ୍କର ମଣ୍ଡଳୀ ସମୂହକୁ ଦୟା କର, ତୁମର ମଣ୍ଡଳୀ ସମୂହକୁ ଦୟା କର। ପ୍ରତ୍ୟେକଙ୍କୁ ଯୋଗ୍ୟ ଭାବରେ ଆଚରଣ କରିବା ପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ପ୍ରଭୁ, ଆମମାନଙ୍କୁ ସର୍ବଦା ତୁମେ ସୁଯୋଗ ସ୍ୱରୂପେ ଆଉ ତୁମେ ସମୟ ଦେଇଅଛ, ତାର ସଦ୍ବ୍ୟବହାର କରିବାକୁ ବିଶେଷ ଭାବରେ ତୁମେ ଦୟା କର। Hallelujah, hallelujah. ନଚେତ ନିଶ୍ଚୟ ପ୍ରଭୁ ସେ ହିସାବ ପ୍ରଭୁ ଦେବା ସମୟରେ ବା ବିଚାର ଦିନରେ ତୁମେ ନିର୍ଦ୍ଦୋଷ ଦେଖାଯିବ ଏବଂ ଆମେ ଦୋଷୀ ସାବ୍ୟସ୍ତ ହବୁ। ଇଦାରବାନୀ ଖାରବା ତ୍ରବଣ କରବା ଶବର ବର ବର ବନ୍ଦରବା। ଆମମାନଙ୍କର ମନ ଖ୍ରୀଷ୍ଟ ଯୀଶୁଙ୍କର ମନ ସଦୃଶ। Hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବା ପାଇଁ ଆମମାନଙ୍କୁ ସର୍ବଦା ତୁମେ ସାହାଯ୍ୟ କର। ଇରବତ୍ରବାଣୀ ଖାରବନ୍ଦଲ ରବାନୀ ଖାରବନ୍ଦଲ ରବା। ତୁମର ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ଦ୍ୱିଧାର ଖଡ୍ଗରୁ ତୀକ୍ଷ୍ଣତର। ପ୍ରଭୁ, ସେଇ ସତ୍ୟ ବାକ୍ୟ ତୁମେ ଆମମାନଙ୍କୁ ଦାନ କର। ଆଉ ନିଶ୍ଚୟ ମଧ୍ୟ ପ୍ରଭୁ, ତୁମେ ଆତ୍ମାଙ୍କ ଦ୍ୱାରା ତୁମର ସେଇ ସତ୍ୟ ବାକ୍ୟ ଆମମାନଙ୍କୁ ଦାନ କରୁଅଛ। ସେଥିପାଇଁ ତୁମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ, ଯଦ୍ୱାରା ମାନେ ପ୍ରଭୁ ପରିବର୍ତ୍ତିତ ହୋଇପାରୁ ଓ ପରିବର୍ତ୍ତିତ ହଉଛୁ ମଧ୍ୟ। ଆମମାନଙ୍କୁ ତୁମେ ଦୟା କର, ଦୟା କର। ଏବେ ମଧ୍ୟ ଆମମାନଙ୍କ ଚକ୍ଷୁ ତୁମେ ପ୍ରସନ୍ନ କର, ଯେପରି ଆମେ ଆମମାନଙ୍କର ଉଣା ବିଷୟ ଦେଖିବୁ ଏବଂ ତାକୁ ଆମେ ପୂର୍ଣ୍ଣ କରିପାରିବୁ। ଅଛଡ଼ା ବିଷୟ ଦେଖି ଆମେ ପ୍ରଭୁ ତାକୁ ସଜାଡ଼ି ପାରିବୁ। ଉତ୍ତମ ବିଷୟ ଦେଖି ପ୍ରଭୁ ସେଥିରେ ଆମେ ସ୍ଥିର ଅଟଳ ରହିବୁ। ହାଲେଲୁୟା। ସମାନି ଖାରବ ପ୍ରମାଣ କାରବନ୍ଦାରମା। କାରଣ କାଳ ମନ୍ଦ ଅଟେ ପ୍ରଭୁ। ଯେଉଁ ସବୁ ଉତ୍ତମ କର୍ମ କରିବା ପାଇଁ ଇଚ୍ଛା ହେଲେ ମଧ୍ୟ ତାହା ଆଉ କରିବା ଏତେ ସହଜ ନୁହେଁ। ପ୍ରଭୁ, ଦୟାକର, ଦୟାକର। ଉତ୍ତରାବାଣୀ ଖାରବା। ବିଶେଷ କରି ସୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଆମମାନଙ୍କୁ ଦଣ୍ଡାୟମାନ ହେବା ପାଇଁ ତୁମର ଶକ୍ତି ପରାକ୍ରମ ପ୍ରାପ୍ତ ହୋଇ ଈଶ୍ୱର ଯତ ଶଯ୍ୟା ସବୁ ପରିଧାନ କରିବାକୁ ପବିତ୍ର ଆତ୍ମାରେ ପ୍ରାର୍ଥନା କରିବାକୁ ତୁମେ ଦୟା କର। ଇଦାରବାଣୀ ଖାର ବର୍ଷ ବାର ବନ୍ଦାରମା। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଅତିଶୟ ବୃଦ୍ଧି ପାଇବା ଆମମାନଙ୍କ ମଧ୍ୟରେ ଏବଂ ସର୍ବତ୍ର ମଧ୍ୟ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର। ହାଲେଲୁୟା। ଶବାରି ଖାଲା ରବାନି ଆଦାରବାନି ଖାରବା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମ ନାମର ଧନ୍ୟବାଦ। ପବିତ୍ର ଆତ୍ମାଙ୍କର ଆନନ୍ଦ ଆମମାନଙ୍କ ମଧ୍ୟରେ ଦିଅ ପ୍ରଭୁ, କାରଣ ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି। ଆମେନ୍। ଧନ୍ୟ ହେଉ ଯୀଶୁ ନାମ, ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ, ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ, ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ। ସରଗତେ ମର୍ତ୍ତ୍ୟ ଭୁବନ ପାପୀର ମୁକ୍ତି କାରଣ, ସରଗତେ ମର୍ତ୍ତ୍ୟ ଭୁବନ ପାପୀର ମୁକ୍ତି କାରଣ, ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ, ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ, ଧନ୍ୟ ହେଉ ପ୍ରଭୁ। Hallelujah, praise the Lord. ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ। ପ୍ରେମ ତୁମର ଅଟେ ମହାନ, ପାପୀ ପାଇଁ ପରିତ୍ରାଣ। ପ୍ରେମ ତୁମର ଅଟେ ମହାନ, ପାପୀ ପାଇଁ ପରିତ୍ରାଣ। ଆଣିଦେଲ ଜୀବନ ମହାପର। Hallelujah, hallelujah. ଆସି ଏ ମର୍ତ୍ତ୍ୟ ଭୁବନ ପାପୀର ମୁକ୍ତି କାରଣ, ଆସି ଏ ମର୍ତ୍ତ୍ୟ ଭୁବନ ପାପୀର ମୁକ୍ତି କାରଣ, ଧନ୍ୟ ହେଉ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ଧନ୍ୟବାଦ। ଯୀଶୁ ନାମ, ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ, ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ। ନାମ ତୁମର ଅଟେ ମହାନ, ପାପୀ ପାଇଁ ଦିଏ ତ୍ରାଣ। ନାମ ତୁମର ଅଟେ ମହାନ, ପାପୀ ପାଇଁ ଦିଏ ତ୍ରାଣ। ଅସାଧ୍ୟ ସାଧିଲା ତୁମ। Hallelujah, hallelujah. Praise the Lord. ଆସି ଏ ମର୍ତ୍ତ୍ୟ ଭୁବନ ପାପୀର ମୁକ୍ତି କାରଣ, ଆସି ଏ ମର୍ତ୍ତ୍ୟ ଭୁବନ ପାପୀର ମୁକ୍ତି କାରଣ, ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ, ଧନ୍ୟ ହେଉ ପ୍ରଭୁ। Hallelujah, hallelujah. Praise the Lord. Hosanna to your name. ଯୀଶୁ ନାମ, ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ। ସରଗତେ ମର୍ତ୍ତ୍ୟ ଭୁବନ ପାପୀର। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ହାଲେଲୁୟା। ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ, ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ, ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ, ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ। କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋର ମନ, ହେ ମୋର ମନ, ତମ ପ୍ରାଣ ସବୁ କିଛି ମୋର। କର ତାଙ୍କ ଅବିଶ୍ରାମ ଗାନ। ହେ ମୋହର ମନ, ବାପା।
Holy, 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 holy. Thank you, Jesus. Glory be your name, glory be your name, glory be your name, glory be your name. Sabara bara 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 bara. Samara bara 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 yalla rabana darabanda alla rabana kharabanda alla rabana. ଧନ୍ୟ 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 ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। Holy, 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 holy. Holy, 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 holy. Holy, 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 holy. Sabara bara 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 bara. Idarabani kharabandalla rabana darabandalla rabana darabandalla rabana darabandalla rabana. Holy, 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 holy. Holy, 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 holy. Rabashabari kala rabani darabandalla rabana darabandalla rabana. Shivara kala rabani adarabani kharabandalla rabana darabandalla rabana darabandalla rabana darabandalla rabana. Hallelujah, hallelujah, hallelujah. ଧନ୍ୟ ଯୀଶୁ, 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 ଧନ୍ୟ ଧନ୍ୟ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି। ଉଦାରବାଣୀ ଖାର ଶବରବା ସବର ବର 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 ବର। ଇଦରବନି ଖାରବନ୍ଦଲ ରମଣ ଦରବନ୍ଦଲ ରମଣ ଦରବନ୍ଦଲ। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉଦାରବାଣୀ ଖାର ବର୍ଷମାନେ କଲରବାଣୀ କରବାଣୀ ଖାର ବନ୍ଦଲ। Hallelujah, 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 hallelujah. Praise the Lord. Thank you, Jesus. Thank you, Jesus. Thank you, Jesus. Thank you, Jesus. Puravatrabani khara varshabara kalarabana darabandallaraba. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉତ୍ତରବାଣୀ ଖାର ବର୍ଷମାନେ କଲରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବ। Hallelujah, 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 hallelujah. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ଉତ୍ତରବାଣୀ ଖାର ବନ୍ଦଲ ରବଣ ଦର ବନ୍ଦଲ ରବଣ ଦର ବନ୍ଦଲ ରବ। Hallelujah, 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 hallelujah. Praise the Lord, praise the Lord, praise the Lord, praise the Lord. Thank you, Jesus. Idara varshamani khala rabana dara bandala rabana dara bandala rabana. Hallelujah, hallelujah, hallelujah. Hosanna, thank you, Jesus. Thank you, Jesus, thank you, Jesus, thank you, Jesus. Holy, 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 holy. Praise the Lord, praise the Lord. मैंने अपना मन यीशु को दिया, आज से मैं उसके लिए जीऊंगा। मैंने अपना मन यीशु ने निकाली मन की गंदगी, देखो मैंने पाई नई जिंदगी। यीशु ने निकाली। Hallelujah. Amen. Glory. मैंने पाई नई जिंदगी, मैंने खुशी पाई, मैंने शांति पाई, मैंने खुशी पाई, मैंने शांति पाई। मुझसे भी थोड़ी ना मैंने। धन्यवाद, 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 धन्यवाद।
ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ଏଇ ପ୍ରେସ୍ ବାର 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 ବାର। ଏଇ ବାର୍ତ୍ତା ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମ ନିକଟବର୍ତ୍ତୀ କରିଛେ ବୋଲି ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମେ ଚାହିଁଥାଅ ତୁମର ସନ୍ତାନ ମାନେ ତୁମର ପ୍ରଶଂସା, ଗୌରବ, ଗୌରବ, ଗୌରବ ପ୍ରଭୁ। ହାଲେଲୁୟା। ରୀତା ବାବା ନିନାରା ବାବା ରିକା ବାବା ବାବା ବାବା। ତୁମେ ଏହି ସ୍ଥାନରେ ଉପସ୍ଥିତ ଅଛ ବୋଲି ସେଥିପାଇଁ ଧନ୍ୟବାଦ। ପ୍ରତ୍ୟେକଙ୍କୁ ତୁମେ ନିରୀକ୍ଷଣ କରିଛ ବୋଲି ସେଥିପାଇଁ ଧନ୍ୟବାଦ, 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 ଧନ୍ୟବାଦ। ଯୀଶୁ, ଦୟା କର, ଦୟା କର, ଦୟା କର ପ୍ରଭୁ। ତୁମେ ରଜାମାନଙ୍କର ଦେବମାନଙ୍କର ପ୍ରଭୁ, ଦେବମାନଙ୍କ ଦେବ। ତୁମେ ଯେ ଅଛ ସେ ଅଛ, ତୁମ ପରିବର୍ତ୍ତନ ନାହିଁ। ହାଲେଲୁୟା ରି ବାବା ବା। ଆକାଶ ପୃଥିବୀ ଲୋପ ପାଇବ, ତୁମ ବାକ୍ୟ କଦାପି ଲୋପ ପାଇବନି। ସେଇ ବାକ୍ୟ ସଙ୍ଗେ ନେଇ ଚାଲି ଆମକୁ ସାହାଯ୍ୟ କର, ଦୟା କର, ଦୟା କର, ଦୟା କର ପ୍ରଭୁ। ହାଲେଲୁୟା ରୀତା ବାବା ବାବା ବା। ପ୍ରଭୁ ଯୀଶୁ, ଆମର ପାପ ଦୋଷ ରକ୍ତ ଧୋଇ ପରିଷ୍କାର କର। ଦେହ ମନ ପ୍ରାଣ ଶରୀର ତୁମର ସେଇ ପାଦ ତଳେ ସମର୍ପଣ କରୁଅଛି। ଶତ୍ରୁ ଶୈତାନକୁ ତୁମେ ପାଦ ତଳେ ଦଳି ଦିଅ। ହାଲେଲୁୟା ରୀତା ବାବା ବାବା। ପ୍ରଭୁ ଯୀଶୁ, ଦୟା କର, ଦୟା କର, ଦୟା କର। ଆମେ ତୁମର ସନ୍ତାନ ପ୍ରଭୁ। ତୁମେ ଆମକୁ ସୃଷ୍ଟି କରିଅଛ, ରକ୍ତ କିଣିଅଛ। ଆମେ ନିଜ ନିଜର ନୁହେଁ। ହାଲେଲୁୟା ରୀତା ବାବା ରୀନା ମାମା ନିତା କାତିତା ବାତିତା ନା ମାମା ନିନାରା ବାବା। ପ୍ରଭୁ ଯୀଶୁ, ଦୟା କର, ଦୟା କର। ମଣିଷ ଉପରେ ଦେଖେ, ତୁମ ଅନ୍ତର ଦେଖିଥାଅ ପ୍ରଭୁ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ, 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 ଧନ୍ୟବାଦ। ହାଲେଲୁୟା ରୀତା ବାବା ବା। ଦାସ ମଧ୍ୟ ଆଜି ଗୀତ ଗାଉଥିଲେ, ଧନ୍ୟବାଦ। ପାପ କ୍ଷମା ରୋଗ ସୁସ୍ଥ କରି ପରମେଶ୍ୱର ପ୍ରଭୁ। ହଁ ପ୍ରଭୁ ଯୀଶୁ, ତୁମେ ପ୍ରଭୁ ମୋର ଅନ୍ତରକୁ ଦେଖିଲ ପ୍ରଭୁ। ମୋ ଦେହ ଭଲ ନାହିଁ ପ୍ରଭୁ, ମୋ ଅଣ୍ଟାରେ ପବନ ଅଟକି ଯାଇଛି, କେତେ କଷ୍ଟରେ ମୁଁ ଆସିଛି ପ୍ରଭୁ। ତୁମେ ସବୁ ଦେଖିଲ ପ୍ରଭୁ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ହାଲେଲୁୟା ଟିଟା ବାବା ନି ନାରା ବାବା ରୀତା ନା ମାମା ନି ନା ବାବା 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 ବାନି ଟାକା ଟି ଟା ଟି ଟା ନା ଟି ଟା ନା ବାଟି ଟା ବାବା ବାବା। ପ୍ରଭୁ ଯୀଶୁ, ଦୟା କର, ଦୟା କର ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ହାଲେଲୁୟା ରୀତା ବାବା ବା। ତୁମେ ଆସୁଅଛ ପ୍ରଭୁ, ସେଇ କର୍ମ ଅନୁସାରେ ପୁରସ୍କାର ସଙ୍ଗରେ ନେଇକି ସେଇ ଭଲ ମନ୍ଦ ଠାରୁ ପୃଥକ କରିବା ପରମେଶ୍ୱର। ପ୍ରତ୍ୟେକଙ୍କର ସେ ଜୀବନ ପୁସ୍ତକରେ ନାମ ଲେଖାଥାଅ ପ୍ରଭୁ। ଗୋଟେ ଆତ୍ମା ଯେମିତି ନଷ୍ଟ ନୁହେଁ, ବିନଷ୍ଟ ପଥକୁ ନଯାଏ, ପ୍ରତ୍ୟେକଙ୍କୁ ତୁମେ ଧରି ରଖ ପ୍ରଭୁ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ହାଲେଲୁୟା ରୀତା ବାବା ରୀତା ନା ମାମା ନିନାରା ବାବା। ପ୍ରତ୍ୟେକ ବାଣୀ ଉପରେ ତୁମେ ଆତ୍ମା ଢାଳିବା ପରମେଶ୍ୱର। ଆଉ ହାଲେଲୁୟା ରୀତା ବାବା। ଆହୁରି 30 60 100 ଗୁଣ ଫଳିବା ପାଇଁ ସାହାଯ୍ୟ କର। ସେଥିପାଇଁ ମହାନଙ୍କୁ ଧନ୍ୟବାଦ। ସେଇ ପ୍ରାର୍ଥନା ଜୀବନ କେତେ ପ୍ରାର୍ଥନା ଉଣା ପଡୁଛି, ଶୀତଳ ହେଇଯାଉଛି। ଏ ପ୍ରଭୁ ଯୀଶୁ, ତୁମେ ଦୟା କର, ଦୟା କର, ଦୟା କର। ହାଲେଲୁୟା ରୀତା ବା। ଆମର ଚାଲିଚଳନ, ବ୍ୟବହାର, କଥାବାର୍ତ୍ତାର ସବୁର ପରିବର୍ତ୍ତନ କର, ନମ୍ର କର, ନ୍ୟୁନ କର। ହାଲେଲୁୟା ବା। ତୁମେ କହିଛ ଯେ ନିଜକୁ ନତ କରେ, ଯଥା ତାକୁ ଉନ୍ନତ କରାଯାଏ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ହାଲେଲୁୟା ରୀତା ବାବା। ଏଇ ଆତ୍ମିକ ମଣ୍ଡଳୀ ଦେଇଛ, ସେଥିପାଇଁ ଧନ୍ୟବାଦ। ନିତ ନିତ ତୁମ ସେବା କରିବା ପାଇଁ ଦେଇଛ, ସେଥିପାଇଁ ଧନ୍ୟବାଦ। ହାଲେଲୁୟା ରୀତା ବାବା। ଯେତୋଟି ପରିବାର ଏ ସ୍ଥାନକୁ ଆସୁଛନ୍ତି, ପ୍ରତ୍ୟେକ ପରିବାରକୁ ତୁମେ ଦୟା କର। ହାଲେଲୁୟା ରୀତା ବାବା। ଉମା ମାନି ନାରାଜି ତାରି କାତା ତିତାନା ବାବା ନି ନାରା ବାବା ବା। ଦାସ ମଧ୍ୟ ସୁସ୍ଥ ଦେଇଛ, ସେଥିପାଇଁ ଧନ୍ୟବାଦ। ହାଲେଲୁୟା ରୀତା ବାବା ବା। ସେ ତୁମର ଦାସ, ତୁମେ ତାଙ୍କୁ ମନୋନୀତ କରିଅଛ, ସେଥିପାଇଁ ମହାନଙ୍କୁ ଧନ୍ୟବାଦ। ଦାସ ପ୍ରତ୍ୟେକ ପାଇଁ ସେ ଭାରବର୍ଷ ପ୍ରାର୍ଥନା କରିଥାନ୍ତି, ସେଥିପାଇଁ ମହାନଙ୍କୁ ଧନ୍ୟବାଦ। ପ୍ରଭୁ ଯୀଶୁ, ତୁମେ ଦୟା କର। ମନରେ ବିଶ୍ୱାସୀ ବିଶ୍ୱାସୀ ମାନଙ୍କୁ ଦୟା କର। ଯୋଉମାନଙ୍କ ଦେହ ସୁସ୍ଥ, ସେମାନଙ୍କୁ ସୁସ୍ଥ ଦିଅ। ତୁମର ବାକ୍ୟ ବଢେଇ ତୁମେ ଆରୋଗ୍ୟତା ଦିଅ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ପ୍ରଭୁ ଯୀଶୁ, ଦୟା କର। ତୁମଠାରେ ଯିଏ ବିଶ୍ୱାସ ଭରସା କରେ, ତୁମଠାରେ ବହୁ ଶରଣ ନେଇଥାଏ, ତୁମଠାରେ ଆଉଜିଥାଏ, ତୁମେ ତାର ପ୍ରାର୍ଥନା ଶୁଣିଥାଅ। ତୁମେ ଅଜ୍ଞାତ ମତ ଦୁଷ୍କର ସାଧନ କରିଥାଅ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ, ଧନ୍ୟବାଦ। ତୁମ କହିଛ ପ୍ରଥମ ସ୍ଥାନ ଦେଲେ ତୁମ ସମସ୍ତ ବିଷୟ ଯୋଗେଇଥାଅ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ପ୍ରଭୁ ଯୀଶୁ, ତୁମେ ଦୟା କର। ଆମେ ଯେତିକି ପ୍ରଭୁ ଦାସଙ୍କ ପରିବାର, ଆମ ପରିବାର ମାନଙ୍କୁ ଦୟା କର। ହାଲେଲୁୟା ରୀତା ବାବା। ପ୍ରଭୁ ଯୀଶୁ, ତୁମେ ଦୟା କର।
ଦାସ ଯୋଉ ବାକ୍ୟ ଦେବେ ତା ହୃଦୟ ରଖି କାର୍ଯ୍ୟ କରିବା ପାରିବ, ସେଇ ତୁମେ ସାହାଯ୍ୟ କର। ହୃଦୟର ହୃଦୟ ଯୋଉ ଭଳିଆ ଖୋଲି ଦେଇଥିଲ, ସେଇଭଳିଆ ଖୋଲି ଦିଅ। ଆମେ ମୁଖରେ କହିଥାଉ, କାର୍ଯ୍ୟ କରିବା ବହୁତ କଷ୍ଟ। ପ୍ରଭୁ ଯୀଶୁ, ଆମକୁ ସାହାଯ୍ୟ କର, ତୁମେ ଦୟା କର, ତୁମେ ବଳ ଦିଅ, ଶକ୍ତି ଦିଅ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ପ୍ରଭୁ ଯୀଶୁ, ଦୟା କର। ଯେତେ ସମୟ ବସିବୁ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ତୁମକୁ ଦେଇ ପ୍ରେମ କରିବୁ, ତୁମର ସେବା କରିବୁ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ, ଧନ୍ୟବାଦ। ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସେଥିପାଇଁ ଧନ୍ୟବାଦ। ଯାହା ମାଗିନି ତା ଜାତି ପ୍ରଦାନ କର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି।
ପ୍ରଥମ ତୀମଥି 6 ପର୍ବର 12 ପଦରେ ଲେଖା ଅଛି, ବିଶ୍ୱାସ ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ, ସେଥିପାଇଁ ତ ତୁମ୍ଭେ ଆହୁତ ହୋଇଅଛ ଓ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଇଅଛ। ପ୍ରଭୁଙ୍କର ଆହ୍ୱାନ ଆଶ୍ଚର୍ଯ୍ୟ। ଯେତେବେଳେ ଆମେ ଆହ୍ୱାନ ବିଷୟ ଚିନ୍ତା କରୁ ଆଉ ଆହ୍ୱାନର ଯୋଗ୍ୟ ଆଚରଣ କରି, ତାହେଲେ ହୁଏତ ପ୍ରଭୁ ଯେପରି ତାଙ୍କର ଶିଷ୍ୟମାନଙ୍କୁ ସେ ଆହ୍ୱାନ କଲେ, ମୋର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବାକୁ ଶିଖେଇବି। ସେହିପରି ଭାବରେ ପାଉଲଙ୍କୁ ମଧ୍ୟ ପ୍ରଭୁ ଆହ୍ୱାନ କଲେ ତାଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ। ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇ ପ୍ରଭୁ ଲୋକମାନଙ୍କୁ ଆହ୍ୱାନ କରିଥାନ୍ତି। ସେଇ ବିଷୟ ଆମେ ଭାବିଥାଉ, କିନ୍ତୁ ଏଇଠି ଲେଖା ହଉଛି, ସେଥିପାଇଁ ତ ତୁମେ ଆହୁତ ହୋଇଅଛ, ସେଥିପାଇଁ ତ ତୁମେ ଆହୁତ ହୋଇଅଛ, ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଇଅଛ। ପ୍ରଭୁ ଆହ୍ୱାନ ଦିଅନ୍ତି କଣ ପାଇଁ? ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବା ପାଇଁ। ଯଦି ପ୍ରଭୁ ସେହିପରି ଭାବରେ ଆମମାନଙ୍କୁ ଆହ୍ୱାନ ଦେଇଥାନ୍ତି, ତାହେଲେ ଆମମାନଙ୍କୁ ବିଶ୍ୱାସରେ ଚାଲିବାକୁ ହେବ। ଯଦି ଆମେ ବିଶ୍ୱାସରେ ଚାଲି ନପାରୁ, ତାହେଲେ ଆମେ ଆହ୍ୱାନର ଯୋଗ୍ୟ ଆଚରଣ କରି ପାରୁନାହୁଁ ବୋଲି ଆମମାନଙ୍କୁ ଜାଣିବାକୁ ହେବ। ଆଉ ସେଥିରେ ପ୍ରଭୁଙ୍କର ସନ୍ତୋଷ ହେବ ନାହିଁ। ଯେଉଁମାନଙ୍କୁ ସେଇ ଆହ୍ୱାନ ନଥାଏ, ସେମାନେ ସର୍ବସାଧାରଣ ଲୋକ ପରି ସେମାନେ ଆଉ ହୁଏତ ଆଚରଣ କରିପାରନ୍ତି। ଯଦି ପ୍ରଭୁ ଚାହୁଁଛନ୍ତି ଆମକୁ ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବାକୁ, ଖାଲି ବିଶ୍ୱାସ ତ ନାହିଁ, ଏଇଟା ଲେଖା ହଉଛି ବିଶ୍ୱାସର ଗୋଟେ ଯୁଦ୍ଧ, ଉତ୍ତମ ଯୁଦ୍ଧ। ଉତ୍ତମ ଯୁଦ୍ଧ ମାନେ ସେ ଯୁଦ୍ଧରେ ଆମମାନଙ୍କର ପରାଜୟ ହେବନି, ଆମମାନଙ୍କୁ ଜୟ କରିବାକୁ ପଡ଼ିବ। ଏଇଥିପାଇଁ ପ୍ରଭୁ ଆହ୍ୱାନ କରିଛନ୍ତି। ତାହେଲେ ସେ ଆହ୍ୱାନର ଯୋଗ୍ୟ ଆଚରଣ କରିବାକୁ ହେଲେ ସର୍ବସାଧାରଣ ଲୋକଙ୍କ ପରି ନ ହେଇ ଆମମାନଙ୍କୁ ସ୍ୱତନ୍ତ୍ର ଭିନ୍ନ ହେବାକୁ ପଡ଼ିବ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ, ଆମମାନଙ୍କର ବିଶ୍ୱାସଟା ଯୁଦ୍ଧ ରକମର ହେବାକୁ ହବ, ଖେଳ ପରି ନାହିଁ, ସେଟା ଅଭିନୟ ପରି ନାହିଁ, ସାଧାରଣ କାର୍ଯ୍ୟ ପରି ନାହିଁ। ଯୁଦ୍ଧ କେତେ ଭୟଙ୍କର ଆମେ ଜାଣୁ, ତାହା ମହାବିନାଶ କରେ। ତେଣୁ ସେହିପରି ପରିସ୍ଥିତିକୁ ଆମମାନଙ୍କୁ ସାମ୍ନା କରିବାକୁ ହବ। ଏଇଥିପାଇଁ ପ୍ରଭୁ ଆହ୍ୱାନ ଦେଇଛନ୍ତି, ଯେପରିକି ତଦ୍ୱାରା ପ୍ରଭୁଙ୍କର ଗୌରବ ମହିମା ହେବ। ଯେତେବେଳେ ପ୍ରଭୁ ଆମ ପାଇଁ କାର୍ଯ୍ୟ କରିବେ, ଆମେ ପ୍ରଭୁଙ୍କର ମହିମା ପ୍ରକାଶ କରିପାରିବା ଏବଂ ଅନେକ ମଧ୍ୟ ତାହା ଦେଖି ଆଉ ପ୍ରଭୁଙ୍କଠାରେ ବିଶ୍ୱାସ କରିବେ। ଯାହା ଦାଉଦ କହିଲେ ନା, ଆଉ ମୁଁ ଯେ ଧୈର୍ଯ୍ୟ ଧରି ଅପେକ୍ଷା କଲି, ସେତେବେଳେ ପ୍ରଭୁ ମନୋଯୋଗ କରି ମୋର କାକୁତି ଶୁଣିଲେ, ଭୟଙ୍କର ଗର୍ତ୍ତ ଦୋହଲା କାଦୁଅରୁ ମୋତେ ଉଠେଇକି ଆଣିଲେ। ତାଙ୍କୁ ମଧ୍ୟ ନିଶ୍ଚୟ ସେଇ ଆଉ ବିଶ୍ୱାସ ଚାଲିବାକୁ ପଡୁଥିଲା ପ୍ରଭୁଙ୍କ ଉପରେ ନିର୍ଭର କରି। ଆଉ ସେତେବେଳେ ଏପରି ସେ ଆଉ କହୁଛନ୍ତି, ଆଉ ଶୈଳ ଉପରେ ମୋର ଚରଣ ରଖିଲେ ଓ ମୋର ପାଦ ଅତି ଦୃଢ଼ କଲେ। ପୁଣି ସେ ମୋ ମୁଖରେ ଆମମାନଙ୍କ ପରମେଶ୍ୱରଙ୍କ ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି। ଅନେକ ଏହା ଦେଖିବେ ଓ ଭୟ କରିବେ ଓ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବେ। ଏଇଟା ପ୍ରଭୁଙ୍କର ଇଚ୍ଛା। ଅନେକ ପ୍ରକାର ପ୍ରତିକୂଳ ପରିସ୍ଥିତି ଯେତେବେଳେ ଆମମାନଙ୍କ ଆଉ ସାମ୍ନାରେ ଆସି ପହଞ୍ଚୁଛି, ପ୍ରଭୁଙ୍କର ଇଚ୍ଛା ଯେ ଶେଷରେ ତାହା ଆଉ ପ୍ରଭୁଙ୍କର ଗୌରବ ପ୍ରକାଶ କରିବ ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିବା ପାଇଁ ସେ ଯେପରି ଦାଉଦ କରୁଛନ୍ତି। ପୁଣି ସେ ମୋ ମୁଖରେ ଆମମାନଙ୍କ ପରମେଶ୍ୱରଙ୍କ ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି। ଈଶ୍ୱର ଯେ ମଣିଷକୁ ତାଙ୍କର ପ୍ରଶଂସା ବର୍ଣ୍ଣନା କରିବା ପାଇଁ ନିର୍ମାଣ କଲେ। ଯେତେବେଳେ ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହଉ ଆଉ ତାର ସମାଧାନ ହେଇଯାଏ, ସେତେବେଳେ ସେଇ ପ୍ରଶଂସା, ଧନ୍ୟବାଦ ଅନ୍ତର ଭିତରୁ ତାହା ଉଛୁଳିକି ଉଠିଥାଏ। ଆଉ ତେଣୁ ସେ କହୁଛନ୍ତି, ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି। ତାପରେ ଅନେକ ତାହା ଦେଖି ଭୟ କରି ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବେ। ଏଇଥିପାଇଁ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଦେଇ ଯିବାକୁ ପ୍ରଭୁ ଆମକୁ ଆଉ ଦେଇଥାନ୍ତି। ଆଉ ବେଳେବେଳେ ସେ ସମସ୍ୟା ଅତି ଗୁରୁତର ହେଇଥାଏ ଦାଉଦଙ୍କ ପରି। କାରଣ ଜଣେ ରାଜା ସୈନ୍ୟ ସାମନ୍ତ ନେଇ ତାଙ୍କୁ ଖୋଜୁଛନ୍ତି ମାରିବା ପାଇଁ। ଜଣେ ରାଜା ଯେତେବେଳେ ସୈନ୍ୟ ସାମନ୍ତ ନେଇ ଜଣକୁ ଖୋଜିକି ଆଉ ତାକୁ ମାରିବା ପାଇଁ ଖୋଜିବେ, ସେଇଟା କ'ଣ କଷ୍ଟକର? ତାକୁ ପାଇବା କ'ଣ କଷ୍ଟ ହବ? ସମସ୍ତେ ତ ଲାଗି ପଡ଼ି, ସୈନ୍ୟମାନେ ଲାଗି ଚାରିଆଡ଼େ ତାକୁ ଘେରିକି ମାରିଦେବେ। ମାତ୍ର ଆଉ ଦାଉଦଙ୍କ ପ୍ରତି ସେପରି ଘଟିଲା ନାହିଁ। ସେ କହୁଛନ୍ତି, ତୁମେ ମୋର ଲୁଚିବାର ସ୍ଥାନ। ପ୍ରଭୁ ତାଙ୍କୁ ଲୁଚେଇ ଦିଅନ୍ତି। ଲୁଚେଇ ଦେଲେ ସହଜରେ ପାଇ ହୁଏନି ଲୁଚେଇକି ରଖିବା ଜିନିଷକୁ। ଆଉ ସେ କହିଲେ, ଦେଖ, ଏମିତି ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଗୀତ ଗାନ କଲେ। ଅନେକ ବର୍ଷ ପୂର୍ବେ ମୁଁ ମଧ୍ୟ ମୃତ୍ୟୁ ସରିକି ଅସୁସ୍ଥ ହେଇକି ଯେତେବେଳେ ମୁଁ ଭଲ ହେଇଗଲି ବିନା ଡାକ୍ତରରେ, ବିନା ମେଡିସିନରେ, ଆଉ ପ୍ରଭୁଙ୍କଠାରେ ବିଶ୍ୱାସ କରିବା ପ୍ରାର୍ଥନା ଦ୍ୱାରା ମାତ୍ର, ଯେଉଁ ବିଶ୍ୱାସରେ ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି ଆଉ ଶେଷ ପର୍ଯ୍ୟନ୍ତ ମଧ୍ୟ ଚାଲିବାକୁ ମନସ୍ଥ କରିଛି ଦୃଢ଼ ଭାବରେ। କେତେକ ମଧ୍ୟ ମୋ ଠାରୁ ଏ ଶିକ୍ଷା ପ୍ରାପ୍ତ ହେଇକି ଆଉ ତାହା ମଧ୍ୟ ଗ୍ରହଣ କରୁଛନ୍ତି। ଆଉ ତେବେ ତାର ଅର୍ଥ ନାହିଁ ଯେ ଆମେ ବିଶ୍ୱାସରେ ଚାଲୁଛୁ ମାନେ ରୋଗ ବ୍ୟାଧି ସମୟରେ ଆମେ କୌଣସି ଆଉ ଜଗତର ଉପାୟ ଆମେ ତାକୁ ଆଉ ବ୍ୟବହାର କରୁନାହୁଁ, ଅର୍ଥାତ୍ କୌଣସି ପ୍ରକାର ଔଷଧ ବ୍ୟବହାର ଆମେ କରୁନାହୁଁ। ତାର ଅର୍ଥ ନାହିଁ ଯେ ଯେଉଁମାନେ ଏମିତି ବିଶ୍ୱାସରେ ଚାଲିବେ ସେମାନେ କେବେ ମରିବେ ନାହିଁ। ତାର ଅର୍ଥ ନାହିଁ ସେଇଆ। ଯେଉଁଦିନ ପ୍ରଭୁଙ୍କର ନିରୂପଣ ଥିବ, ସେଇଦିନ ନିଶ୍ଚୟ ତାଙ୍କୁ ଯିବାକୁ ହବ ଜଗତରୁ, ମୃତ୍ୟୁ ବରଣ କରିବାକୁ ହବ। ପ୍ରଭୁ ଯୀଶୁ ନିଜେ, ଯାହାଙ୍କ ବିଷୟରେ ଲେଖା ହଉଛି, ସେ ବିଶ୍ୱାସର ନେତା ଓ ସିଦ୍ଧିଦାତା। ଆଉ ସେ କ'ଣ ଅମର ହେଇକି ଅଛନ୍ତି? ମାନେ ଶାରୀରିକ ଭାବରେ ଜଗତରେ ଏଯାଏ ବଞ୍ଚିକି ଅଛନ୍ତି? ମୃତ୍ୟୁବରଣ କରିବାକୁ ପଡ଼ିଲା। ସମାପ୍ତ ହେଲା କହିକି ମସ୍ତକ ଅବନତ କରି ସେ ପ୍ରାଣତ୍ୟାଗ କଲେ ନା? 2000 ବର୍ଷରେ ଯେତେବେଳେ ସେ ଆସିଲେ, ବେଥଲିମରେ ଜନ୍ମ ହେଲେ, ସେଇ ସମୟଠାରୁ ଆଜି ପର୍ଯ୍ୟନ୍ତ ଅଛନ୍ତି ସେ ଜଗତରେ। ପିତର ଅଛନ୍ତି, ପାଉଲ ଅଛନ୍ତି, ଏଲିୟ, ଇଲିସା, ମୋଶା, ଯିହୋଶୂୟ, ବହୁତ ବଡ଼ ବଡ଼ ବିଶ୍ୱାସ କାର୍ଯ୍ୟମାନେ କଲେ। ଏମାନେ କ'ଣ ବଞ୍ଚିକି ଅଛନ୍ତି ଆଜି ପର୍ଯ୍ୟନ୍ତ? ମନୁଷ୍ୟ ପାଇଁ ଥରେ ମୃତ୍ୟୁ ନିରୂପଣ ହେଇଛି। ତେଣୁ ପ୍ରଭୁଙ୍କ ଇଚ୍ଛା ନହେଲେ ଆଉ ମୃତ୍ୟୁ କେବେ ଘଟିବ ନାହିଁ। ଆଉ ପ୍ରଭୁଙ୍କ ଇଚ୍ଛା ହେଲେ ନିଶ୍ଚୟ ପ୍ରଭୁଙ୍କର ଆଉ ଯାହା ନିରୂପଣ ପ୍ରଭୁ କରିଛନ୍ତି, ତାହା ତ ସଫଳ ହେବାକୁ ପଡ଼ିବ। ମୃତ୍ୟୁ ବରଣ କରି ପ୍ରଭୁଙ୍କ ଲୋକମାନେ ସେମାନଙ୍କର କର୍ମର ପରିଶ୍ରମରୁ ବିଶ୍ରାମ ପାଇଛନ୍ତି। ସ୍ୱର୍ଗରେ ଧନ ପୁରସ୍କାର, ସମ୍ମାନ ସେମାନେ ପ୍ରାପ୍ତ ହେଇଛନ୍ତି ସେମାନେ। ଆଉ ସେହିପରି ଭାବରେ ତେଣୁ ଯଦି ମୁଁ ନିଜେ ମଧ୍ୟ ଆଉ ମୃତ୍ୟୁ ସରିକି ଅନେକ ଥର ଅସୁସ୍ଥରେ ଆଉ ପ୍ରଭୁ କେବଳ ମୋତେ ଭଲ କରୁଥାନ୍ତି, ସେତେବେଳେ ମୁଁ ନିଜେ ଯେପରି ଦାଉଦ କହୁଛନ୍ତି ଆଉ ସେଇ ଗୀତ ସଂହିତା 40 ପର୍ବରେ ଆଉ ସେ 3 ପଦରେ, ପୁଣି ସେ ମୋ ମୁଖରେ ଆମମାନଙ୍କ ପରମେଶ୍ୱର ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି। ମୁଁ ଗୀତ ରଚକ ନୁହେଁ, ଆଉ ମାତ୍ର ଯେତେବେଳେ ସେ ମୃତ୍ୟୁରୁ ମୁଁ ବଞ୍ଚିଲି, କେତେ ସାଂଘାତିକ ଭାବରେ ମୁଁ ଆଉ ସେଇ ମୃତ୍ୟୁ ସରିକି ମୋର ଅବସ୍ଥା ହେଇଯାଇଥିଲା, କେବଳ ପ୍ରଭୁ ହିଁ ମୋତେ ସୁସ୍ଥ କଲେ। ମୁଁ ଗୋଟେ ଗୀତ ରଚନା କଲି ଇଂରେଜୀରେ, "He is my Saviour, He is my healer, He is my comforter and He is my Lord and God forever." ସେ ଯୋଉ ୱାର୍ଡିଂସ୍ ଗୁଡ଼ାକ, କେତେ ସୁନ୍ଦର ପଦ ଗୁଡ଼ାକ ସବୁ ଦେଇକି ମୁଁ ତାକୁ ଇଂରେଜୀରେ ନିଜେ ପଦ ପୁଣି ନିଜେ ସ୍ୱର ଦେଇକି ମୁଁ ଲେଖିକି କେତେ କେତେ ସ୍ଥାନରେ ମୁଁ ତାକୁ ଗାଇଛି ଆଉ ପବ୍ଲିକ ମିଟିଂ ଗୁଡ଼ାକରେ ମଧ୍ୟ, ଯେ ପ୍ରଭୁ ଆଉ ପ୍ରକୃତରେ ସେ କହୁଛନ୍ତି, ଆମେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। ଅନ୍ୟାନ୍ୟ ବାଇବେଲର ପଦ ଗୁଡ଼ାକ ନେଇକି ମୁଁ କହିଲି, ଏଇଟା ସତ କଥା। ମୁଁ ଏତେ ଦିନ ପତେ ସାଂଘାତିକ ଭାବରେ ମୃତ୍ୟୁ ସରିକି ଆଉ ମୋର ଅବସ୍ଥା ଆସିଲା, ମାତ୍ର ମୁଁ ପ୍ରଭୁ ଭଲ କଲେ। କୌଣସି ମେଡିସିନ ବ୍ୟବହାର କରିନି, ଡକ୍ଟରଙ୍କ ପାଖକୁ ଯାଇନି। ସେ ଗୀତରେ ଆଉ ଏସବୁ ଅଛି। ଆଉ ମୁଁ I was in the death bed, gave up all the hope. ମୁଁ ମୃତ୍ୟୁ ଶଯ୍ୟାରେ ଥିଲି, ମୋର ସବୁ ଆଉ ଆଶା ଭରସା ମୋର ଚାଲିଗଲା।
Did not seek for a doctor or use any medicine. ମୁଁ ଡକ୍ଟରଙ୍କୁ ସେତେବେଳେ ଖୋଜି ନାହିଁ, ଡକ୍ଟରଙ୍କୁ ଖୋଜି ନାହିଁ କିମ୍ବା କୌଣସି ଆଉ ମେଡିସିନ ଔଷଧ ବ୍ୟବହାର କରିନାହିଁ। ଆଉ the mighty power of God has made me whole. ଈଶ୍ୱରଙ୍କର ମହାଶକ୍ତି, ସେ ଗୀତରେ ଏହା ଅଛି, ଈଶ୍ୱରଙ୍କର ମହାଶକ୍ତି ମୋତେ ସୁସ୍ଥ କରିଛି। The name of Jesus has only saved my soul. ଯୀଶୁଙ୍କ ନାମ ମାତ୍ର ମୋ ପ୍ରାଣକୁ ରକ୍ଷା କଲା। He will do the same thing even for you. ତୁମ ପାଇଁ ମଧ୍ୟ ପ୍ରଭୁ ଆଉ ସେପରି କାର୍ଯ୍ୟ କରିବେ, as you fully trust only in his name. ଯଦି ତୁମେ କେବଳ ତାଙ୍କ ନାମ ଉପରେ ଆଉ ନିର୍ଭର କରିବ। ଏଇସବୁ ସେ ଗୀତର କେତେଟା ଲାଇନ୍ସ ଗୁଡାକ ଏଇଟା ମୁଁ କହିଲି। ଆଉ ମନରେ ମୁଁ ଗୀତ ତ ରଚନା କରେ ନାହିଁ, କିନ୍ତୁ ଯେତେବେଳେ ମନରେ ଅନୁଭବ, ପ୍ରଭୁ ଏତେ ମତେ ଆଉ ମୃତ୍ୟୁରୁ ମତେ ପ୍ରଭୁ ଉଦ୍ଧାର କଲେ, କୌଣସି ପ୍ରକାର ମେଡିସିନ କରିନାହିଁ, ଡକ୍ଟରଙ୍କ ପାଖକୁ ଯାଇନାହିଁ, ମନରେ ପ୍ରେରଣା ଆସିଲା ଗୋଟିଏ ଗୀତ କର। ଆରେ ମୁଁ ଗୀତ ତ ସ୍ୱର କେମିତି ପାଇବି, କ'ଣ ପଦ ଗୁଡ଼ା ସିନା ମୁଁ ଗୋଟେ ବାହାର କରିଦେବି। ହଁ, ଲୋକ କେମିତି କରୁଛନ୍ତି? ଏବେ ତମକୁ କୋଉଠି ଯାଇକି କମ୍ପିଟିସନ ତମକୁ କରିବାକୁ ପଡୁନାହିଁ। କିଏ ମାର୍କ ଦେବେ ନ ଦେବେ ସେ ଅଲଗା କଥା, ପ୍ରଭୁ ତ ଅନ୍ତର ଦେଖନ୍ତି। କର ଦେଖ, ନିଜେ ଚିନ୍ତା କରି କରି ଭାବି ଭାବି ଆଉ ସେ ପଦ ଗୁଡାକ ତ ମୁଁ ଲେଖିଲି, ମୋର ସିଚୁଏସନ ନେଇ କେମିତି ପ୍ରଭୁ ଉଦ୍ଧାର କଲେ, ସେଟା ବେଶୀ କଷ୍ଟ ହେଇ ନପାରେ। ମାତ୍ର ସେଇ ଯୋଉ ସ୍ୱର ପାଇବା କଷ୍ଟକର। ନିଜେ ହିଁ ଭାବି ଭାବି ମନରେ ଚିନ୍ତା କରି ଏଇଟା ଏ ଲାଇନର ସ୍ୱର ଏମିତି ହବ, ଏଇଟା ଏମିତି ହବ, ଭାବି ଭାବି କରି କରି ସେ ଗୀତର ସ୍ୱର ସହିତ ମୁଁ କଲି। ପ୍ରଭୁଙ୍କର ଗୌରବ ପାଇଁ ଯେତେବେଳେ ମିଟିଂ ମାନଙ୍କରେ ମୋର ସେ ସାକ୍ଷ୍ୟର ସହିତ ମୁଁ ଗୀତ ଗାଏ, ଏ ଗୀତ ଗାଇକି ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଏ। ସେମାନେ କୁହନ୍ତି ବହୁତ ଭଲ ଲାଗିଲା ଗୀତଟା, ଏଠି ସୁନ୍ଦର କରି, ଯେହେତୁ ସେଟା ପ୍ରାକ୍ଟିକାଲ ବିଷୟ ସେଇଟା। ତେଣୁ ଗୋଟେ ସିଚୁଏସନରେ ପ୍ରଭୁ ଏପରି ଭାବରେ ତାଙ୍କର ଗୌରବ ମହିମା କରିବାକୁ ପ୍ରଭୁ ଚାହିଁଥାନ୍ତି। ସେ ଗୀତଟା ଆଉ ତ ମୋର ବାଇହାଟ ଅଛି, ମୁଁ ତାକୁ ଗାଉଛି। He is my savior, He is my healer, He is my comforter, and He is my Lord and God forever. He is my savior, He is my healer, He is my comforter, and He is my Lord and God forever. Who is He, who is He, whose son is there? Who is He, who is He, what's His name there? Who is He, who is He, whose son is there? Who is He, who is He, what's His name there? He is the creator of the universe, and He's the only Son of God. He is the Savior of the world, and His name is Jesus, Jesus, Jesus. Hallelujah, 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 hallelujah. I have seen the deathbed, gave up all the hope, did not seek for a doctor or use any medicine. The mighty power of God has made me whole. The name of Jesus only has saved my soul. I have seen the deathbed, gave up all the hope, did not seek for a doctor or use any medicine. Mighty power of God has made me whole. The name of Jesus only has saved my soul. He will do the same thing even for you, as you fully trust on in His name. He will do the same thing even for you, as you fully trust on in His name. Hallelujah, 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 hallelujah. He is my Savior, He is my healer, He is my comforter, and He is my Lord and God forever. He is my Savior, He is my healer, He is my comforter, and He is my Lord and God forever. Hallelujah, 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 ପ୍ରଭୁଙ୍କର ଧନ୍ୟବାଦ ଦେଉଛି। ଏଇ ଗୀତର ଅବଶ୍ୟ ୱାର୍ଡିଂ ସମସ୍ତେ ଧରିପାରିନଥିବେ ଗାଇବା ସମୟରେ। ବହୁତ ସୁନ୍ଦର ଭାବରେ ମୁଁ ସେଇ ତାର ଆରମ୍ଭରେ କେତେଟା ଲାଇନ୍ସ ଅଛି ଯେ "He is my Saviour, He is my healer." ସେ ମୋର ରକ୍ଷାକର୍ତ୍ତା, ସେ ମୋର ସୁସ୍ଥକାରୀ। And He is my Lord and God forever. ଆଉ ସେ ହେଉଛନ୍ତି ମୋର ପ୍ରଭୁ ଆଉ ମୋର ଈଶ୍ୱର ସବୁବେଳେ ପାଇଁ। Who is he? Who is he? What's his name then? Who is he? Who is he? Whose son is then? ସେ କିଏ? ସେ କିଏ? ସେ କାହାର ପୁତ୍ର? Who is he? Who is he? What's his name then? ସେ କିଏ? ସେ କିଏ? ତାଙ୍କ ନାମ କଣ? He is the creator of the entire universe. ସେ ସମସ୍ତ ବିଶ୍ୱ ଜଗତର ସୃଷ୍ଟିକର୍ତ୍ତା। And He is the only Son of God. ସେ ହେଉଛନ୍ତି ଈଶ୍ୱରଙ୍କର ଏକମାତ୍ର ପୁତ୍ର। He is the Saviour of the world. ସେ ଜଗତର ଆଉ ତ୍ରାଣକାରୀ, ଉଦ୍ଧାରକର୍ତ୍ତା। And his name is Jesus, Jesus, Jesus. ତାଙ୍କ ନାମ ଯୀଶୁ, ଯୀଶୁ, ଯୀଶୁ। ଏହିପରି ଆଉ ପଦ ସବୁ ଦେଇ ତାର ସ୍ୱର କରିକି ନିଜେ ମୁଁ ଗୀତ ଗାଇଛି। ଆଉ ଯେତେବେଳେ ତାକୁ ମ୍ୟୁଜିକ ସହିତ, କିବୋର୍ଡ ସହିତ ତାକୁ କଲେ ଆହୁରି ସୁନ୍ଦର ପରିବେଶ ସୃଷ୍ଟି ହବ। ଆଉ ଅନେକ ପବ୍ଲିକ ମିଟିଂ ଗୋଟେ ଯେତେବେଳେ ମୁଁ ପୁରା ଆତ୍ମିକ ମନା ହିଁ ଆନଏଣ୍ଟିଂ ମୂଳ କଥା ପବିତ୍ର ଆତ୍ମାଙ୍କର ଅଭିଷେକ ଥାଇ, ଏଟା ପ୍ରାକ୍ଟିକାଲ କଥା, ମୋ ଲାଇଫରେ ଏଇଟା ଘଟିଛି, ନିଜେ ଲେଖି ତାକୁ କରିଛି, ସେଟା ଗୋଟେ ପରିବେଶକୁ ପୁରା ବଦଳେଇ ଦିଏ। ଯେମିତି ମୋର ଶେଷ ଲୋକ ପିଙ୍କୁ, ସେମାନେ ସମସ୍ତେ ରେଗୁଲାର କରି ୱାଚ୍ କରିଥାନ୍ତି ଆଉ ଏସବୁ ଆମର ଲାଇଭ୍ ଭିଡ଼ିଓ ଗୁଡ଼ାକ ପ୍ରତିଦିନର ଗିର୍ଜା ସବୁରେ। ସେ ଥରେ ଆଉ ସେ ଲେଖିଛି ଆଉ ସେ ଫେସବୁକରେ କମେଣ୍ଟ କରିକି ଯେ ମଉସା, ଯୋଉ ଇଂଲିଶରେ ସେମାନେ ସବୁ କମେଣ୍ଟ ସବୁ ଦିଅନ୍ତି, ପ୍ରାୟତଃ ସମସ୍ତେ କରନ୍ତି ମଧ୍ୟ, ଆଉ ସେ ଆଉ ଯୋଉ ମ୍ୟୁଜିକ ଦେଉଛନ୍ତି କିବୋର୍ଡ ସହିତ, ଗୋଟେ ପରିବେଶ, ଗୋଟେ ସ୍ପିରିଚୁଆଲ ଆଟମୋସ୍ଫିୟର ସେଟା କ୍ରିଏଟ୍ କରିଦେଉଛି। ଭିତରୁ ଗୋଟେ ଡିଭୋସନଟା, ଭକ୍ତି ଚାଲି ଆସୁଛି। ଲୋକଙ୍କ ଉପରେ ସେ ପ୍ରଭାବ ପକେଇବ, ତାଙ୍କର ବିଶ୍ୱାସ ସୃଷ୍ଟି କରିବ, ସେମାନଙ୍କର ହୃଦୟ ସ୍ପର୍ଶ ହବ, ପ୍ରଭୁ ସେମାନଙ୍କୁ ସ୍ପର୍ଶ କରିବେ। ଏଥିପାଇଁ କଣ ହେଲା, ମୁଁ ତ ଗୀତ ରଚକ ନୁହେଁ, କିନ୍ତୁ କରିବାକୁ ବାଧ୍ୟ ହେଲି। ଆଉ ଯେହେତୁ ମୋ ପାଇଁ ଏତେ ବଡ଼ କାର୍ଯ୍ୟ ପ୍ରଭୁ କଲେ, ମୃତ୍ୟୁରୁ ପ୍ରଭୁ ବଞ୍ଚେଇଲେ, ମଣିଷ ଉପରେ ନିର୍ଭର ମୁଁ କଲି ନାହିଁ, କେବଳ ପ୍ରଭୁ ନିର୍ଭର କଲି। କେମିତି ମୁଁ ପ୍ରଭୁ ପାଇଁ ଗୌରବ ନ ଦେବି କହିକି ଏପରି ଗୋଟେ ଚିନ୍ତା କରି ଆଉ ସେପରି ମୋତେ କରିବାକୁ ହେଲା। ତେଣୁ ଏହିପରି ଭାବରେ ଆଉ ପ୍ରଭୁ କଣ କରନ୍ତି ଆଉ ନା ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଭିତରେ ଆମମାନଙ୍କୁ ଯିବାକୁ ଦେଇଥାନ୍ତି। ଯୋଉ ମୁଁ ଗୀତଟା ଗାଇଲି, ତାକୁ ମଧ୍ୟ ଫେସବୁକରେ ଅନେକ ତା ୱାଚ୍ ବି କରୁଛନ୍ତି ଆଉ ସବୁ ଦେଖୁଛନ୍ତି। ଟିକେ କମେଣ୍ଟରେ କିଛି ଲେଖନ୍ତୁ, କେମିତି ଆଉ ସେ ଗୀତ, ତାର ୱାର୍ଡିଂସ୍, ତାର ଟୋନ୍ ସବୁ କେମିତି ଆଉ ଲାଗିଲା, ପ୍ରଭୁଙ୍କର ଗୌରବ ନିମନ୍ତେ ଯାହା ମୁଁ କରିଛି, କିଛି କମେଣ୍ଟ କରିକି ମଧ୍ୟ ଲେଖିପାରନ୍ତି। ଏକଦମ ପ୍ରାକ୍ଟିକାଲ ବିଷୟ, ବାସ୍ତବ ବିଷୟ, ଯାହା ମୋ ଜୀବନରେ ସେଟା ଘଟିଛି। ସେଥିରେ ମଧ୍ୟ ପ୍ରଭୁ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ଯଦି କିଏ ମୋଠି ବିଶ୍ୱାସ କରେ ସେ ମଲେ ବଞ୍ଚିବ, ବଞ୍ଚିଲେ ମରିବନି। ପୁନର୍ବାର ସେଇ ଆଉ କଣ ନା ପ୍ରଥମ ତୀମଥି 6 ପର୍ବର 12 ପଦ ଦେଖନ୍ତୁ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ଆପଣ ବିଶ୍ୱାସ କରୁଛନ୍ତି ସତ, ମାତ୍ର ସେ ବିଶ୍ୱାସଟା ଯୁଦ୍ଧ ରକମର ହବାକୁ ହବ, ସେଟା ଖେଳ ହେଇପାରିବ ନାହିଁ। ଅନ୍ୟ କୌଣସି ପ୍ରକାର ସାଧାରଣ ଗୋଟେ କାର୍ଯ୍ୟ, ଚାକିରି କି ବ୍ୟବସାୟ ପରି ସେଟା ହେଇପାରିବ ନାହିଁ। ଯୋଉଟା ହେଲେ ହେଲା, ନହେଲେ ନାହିଁ, ଯୋଉଟା ସେ ପ୍ରକାର ନାହିଁ। ପ୍ରଭୁ ଆହ୍ୱାନ ଦେଇଛନ୍ତି ମାନେ ସେଇ ବିଶ୍ୱାସରେ ଚାଲିବାକୁ ହବ। ନହେଲେ ପ୍ରଭୁ କହିବେ, କାହିଁ ତମେ ବିଶ୍ୱାସ ଚାଲିଲ ନାହିଁ? ତମକୁ ସେ ଆହ୍ୱାନ ଦେଇଥିଲା, ମୁଁ ଜାଣୁଛି ମତେ ମଧ୍ୟ ସେ ଆହ୍ୱାନ ଦିଆହେଇଛି ବିଶ୍ୱାସରେ ଚାଲିବା ପାଇଁ। ତେଣୁ କେବଳ ଆଉ ଔଷଧ ଯେ ମୁଁ ଖାଉନି ରୋଗ ସମୟରେ ଭଲ ହେବା ପାଇଁ, କେବଳ ସେତିକି ନାହିଁ, ଅନ୍ୟାନ୍ୟ ସବୁ ବିଷୟରେ ମଧ୍ୟ ଆଉ ମତେ ବିଶ୍ୱାସରେ ଚାଲିବାକୁ ହଉଛି ପ୍ରଭୁଙ୍କ ଉପରେ ନିର୍ଭର କରି। ଆପଣମାନଙ୍କୁ ମଧ୍ୟ ଯଦି ସେ ଆହ୍ୱାନ ଅଛି ତ ଆପଣ କରିବା ବାଧ୍ୟ, ଯଦି ନାହିଁ ତଥାପି ଯଦି ଆପଣ ସେଇ ପ୍ରକାର ବିଶ୍ୱାସରେ ଚାଲିବେ ତାହେଲେ ପ୍ରଭୁ ଖୁସି ହେବେ। କାରଣ ଲେଖା ଅଛି ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଯଦି ପ୍ରକୃତ ବିଶ୍ୱାସ ଆମଠାରେ ଦେଖାଯିବ ତ ପର୍ବତ ଘୁଞ୍ଚିଯିବ ଲେଖା ହେଇଛି, ମାନେ ଆଉ ତୁମର ଅସାଧ୍ୟ କିଛି ହେବ ନାହିଁ ବୋଲି ପ୍ରଭୁ ଯୀଶୁ କହିଲେ। ଆଉ ମାଥ୍ୟୁ ତାର 17 ପର୍ବରେ ସେଇ କଥା କହିଛନ୍ତି, ଯଦି ସୋରିଷ ଦାନା ପରି ତୁମର ବିଶ୍ୱାସ ଅଛି ତାହେଲେ ଆଉ ପର୍ବତକୁ ମଧ୍ୟ ଏଠାରୁ ସେଠା ଘୁଞ୍ଚି ଯା କଲେ ଘୁଞ୍ଚିଯିବ, ଆଉ ତାପରେ ଆଉ କିଛି ହିଁ ତୁମମାନଙ୍କର ଅସାଧ୍ୟ ହେବ ନାହିଁ। ମାଥ୍ୟୁ 17 ତାର 20ରେ ଦେଖ, କିଛି ହିଁ ତୁମମାନଙ୍କର ଅସାଧ୍ୟ ହେବ ନାହିଁ। ସବୁ ବିଷୟ ସମ୍ଭବ। ଯୋଉଟା ଆମେ ଭାବୁଛୁ ଏଇଟା ହେଇପାରିବନି, ଏଇଟା ହେଇପାରିବନି, ଏଇଟା ନାହିଁ, ଏଇଟା ଗଲା, ହବ, ସବୁ ହବ। କିନ୍ତୁ ସେ ବିଶ୍ୱାସ ହୁଏତ ନଥିବ। ଆମେ ବିଶ୍ୱାସ ବିଷୟରେ ଅନେକ କଥା କହିପାରିବା, କିନ୍ତୁ ପ୍ରକୃତ ପରୀକ୍ଷା କର ନିଜକୁ, ସେ ବିଶ୍ୱାସ ହୁଏତ ନଥିବ। ଆଉ ଯଦି ଅଛି, ଖାଲି ତାହା ବିଶ୍ୱାସ ନାହିଁ, ତାକୁ ଯୁଦ୍ଧ ରକମର କରିବାକୁ। ପରିସ୍ଥିତି ଯେତେବେଳେ ବହୁତ ଜଟିଳ, ପଛଘୁଞ୍ଚା ଦେବାକୁ ନାହିଁ, ସେଟା ପ୍ରଭୁ ଖୁସି ହୁଅନ୍ତି ନାହିଁ। ତାକୁ ଯୁଦ୍ଧରେ ମାନେ ଏକଦମ ପୁରା ଅପ୍ଟିମିଷ୍ଟିକ ହେବାକୁ ପଡ଼ିବ, ଗୋଟେ ପଜିଟିଭ ମାଇଣ୍ଡ ରଖିବାକୁ ହବ। ନିଶ୍ଚୟ ଏଇଟା ହବ, ଏଇଟା ସମ୍ଭବ, ଏ ରୋଗ ସୁସ୍ଥ ହବ, ଏ ସମସ୍ୟା ଘୁଞ୍ଚିଯିବ, ଏ ପ୍ରଭୁ କାର୍ଯ୍ୟ କରିବେ ନିଶ୍ଚୟ। ଏଇ ପ୍ରକାର ଗୋଟିଏ ଚିନ୍ତାଧାରା ମନ ଭିତରେ ପୁରା ନେବାକୁ ହବ, ଯୁଦ୍ଧ ରକମର କରି, ପ୍ରାଣପଣ କରି। ଯାହା ପ୍ରଭୁ ଯୀଶୁ କହିଲେ, ଏ ପଥ ସଂକୀର୍ଣ୍ଣ, ଅନେକ ଚେଷ୍ଟା କରିବେ, ପାରିବେ ନାହିଁ। କାରଣ ଯୁଦ୍ଧ ବିଶ୍ୱାସରେ ଯଦି ଆମେ ଯୁଦ୍ଧ କରିବା, ଏକଦମ ଅଟଳ ରହିବାକୁ ହବ ଆମମାନଙ୍କୁ। କଣ କଣ କରିବାକୁ ହବ ବିଶ୍ୱାସ କଲେ ଯୋଉଟାକି କାର୍ଯ୍ୟକାରୀ ହବ? କାରଣ ଯଦି ବିଶ୍ୱାସ ପ୍ରକୃତରେ ଆମେ ବିଶ୍ୱାସରେ ଆମେ ଚାଲୁ, ପର୍ବତ ଘୁଞ୍ଚିଯିବ। ଆଉ ଯୋହନ 11 ପର୍ବ 40 ପଦରେ ପ୍ରଭୁ ଯୀଶୁ ମାର୍ଥା ମରିୟମଙ୍କୁ କହିଲେ, ଆଉ ପୁଣି ଯେତେ ଲୋକ ସେଠି ଥିଲେ ସେମାନେ ସମସ୍ତେ ଶୁଣିଥିବେ, ଲାଜାରଙ୍କୁ ଯେତେବେଳେ ସେ କବର ଉଠାଉଛନ୍ତି ସେତେବେଳେ କହିଲେ, ବିଶ୍ୱାସ କର, ଈଶ୍ୱରଙ୍କର ମହିମା ଦେଖିବ, ଈଶ୍ୱରଙ୍କର ମହିମା ଦେଖିପାରିବା। ମାଥିଉ 21:22 ଅନୁସାରେ ବିଶ୍ୱାସ କରି ପ୍ରାର୍ଥନାରେ ଯାହା ମାଗିଲେ ତାହା ପାଇବ। ପ୍ରଭୁ କହିଛନ୍ତି ନିଜେ, ବିଶ୍ୱାସ କରି ପ୍ରାର୍ଥନାରେ ଯାହା ମାଗିଲେ ତାହା ପାଇବ। ମାଗୁଛନ୍ତି ଅନେକ ଲୋକ, ଆମେ ବି ମାଗୁଛୁ, କିନ୍ତୁ ବିଶ୍ୱାସର ଅଭାବ ଥିବ, ଯୋଉଟା ପାଇଁ ଘଟୁନାହିଁ। ଆଉ ଗୋଟିଏ କଥା ମଧ୍ୟ, ଆଉ ହଁ, ବିଶ୍ୱାସ କଲେ କଣ କରିବାକୁ ହବ? ପ୍ରଥମ କଥା, ଆଉ ଯଦି ଆମେ ପ୍ରକୃତରେ ବିଶ୍ୱାସ କରିବା ପାଇଁ ଚାହୁଁଛୁ, ଆମମାନଙ୍କୁ କଣ କରିବାକୁ ହବ? ଈଶ୍ୱରଙ୍କର ବାକ୍ୟ ମାନିବାକୁ ହବ, ନହେଲେ ବିଶ୍ୱାସ କାର୍ଯ୍ୟ ହେଇପାରିବନି। ଆଉ ସେ ଯାକୁବ 2 ପର୍ବ ତାର 26 ପଦରେ ଲେଖା ହେଲା, ଆତ୍ମା ବିନା ଶରୀର ଯେପରି ମୃତ, କର୍ମ ବିନା ବିଶ୍ୱାସ ମୃତ। ଆପଣ ଯେତେ ପ୍ରଭୁ ମୁଁ ବିଶ୍ୱାସ, ମୁଁ ବିଶ୍ୱାସ, ମୁଁ ବିଶ୍ୱାସ, କିନ୍ତୁ କର୍ମ ନଥିବ, ମାନେ ଈଶ୍ୱରଙ୍କର ବାକ୍ୟ ଯଦି ଆପଣ ପାଳନ କରିପାରୁନଥିବେ, ଏ ବିଶ୍ୱାସ କାର୍ଯ୍ୟକାରୀ ହେବ ନାହିଁ। ବିଶ୍ୱାସ ଯଦି କରୁଛନ୍ତି, ଆପଣ କର୍ମ କରିବାକୁ, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ମାନିବାକୁ। ବିଶ୍ୱାସ ଯଦି କରୁଛନ୍ତି, ତାହେଲେ ସେଇ ଆଉ ଯୋଉଟା ମୁଁ ବର୍ତ୍ତମାନ କହୁଥିଲି, ଆଉ ସେଇ ମାଥ୍ୟୁ 17 ପର୍ବ ଅନୁସାରେ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କ ଶିଷ୍ୟମାନେ କହିଲେ, ପ୍ରଭୁ, ଏଇ ଭୂତ ଆମେ ଛଡ଼େଇ ପାରୁନୁ, ଆପଣ ଛଡ଼େଇବେ କଣ ପାଇଁ? ଏ କହିଲେ, ଏ ହେଲା ତୁମମାନଙ୍କର ଆଉ ଅଳ୍ପ ବିଶ୍ୱାସ ହେତୁରୁ ଆଉ ତୁମମାନେ ଛଡ଼େଇ ପାରିଲ ନାହିଁ। ସେମାନେ କହୁଛନ୍ତି, ତୁମମାନଙ୍କ ଅଳ୍ପ ବିଶ୍ୱାସ ସକାଶେ, ବିଶ୍ୱାସ ତମର ସଫିସିଏଣ୍ଟ ହେଲା ନାହିଁ ଏହିପରି କାର୍ଯ୍ୟ କରିବା ପାଇଁ। ତା ଛଡ଼ା ଆଉ ସେଇ 18 ପଦରେ, ମାଥ୍ୟୁ 17 ପର୍ବର ନାଇଁ 21 ପଦ ଲେଖା ହେଲା, କିନ୍ତୁ ପ୍ରାର୍ଥନା ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏହି ପ୍ରକାର ଭୂତ ବାହାରିଯାଏ ନାହିଁ। ଯଦି ବିଶ୍ୱାସ କରୁଛନ୍ତି, ଆପଣଙ୍କୁ ବହୁତ ପ୍ରାର୍ଥନା କରିବାକୁ ହବ। ଯଦି ବିଶ୍ୱାସ କରୁଛନ୍ତି, ଉପବାସ ବି କରିବାକୁ ହବ। ଏ ସକାଳରୁ 12ଟା ଯାଏ, 2ଟା 3ଟା ଯାଏ, ସେସବୁ କଲେ ଟଳମଳ ହେଇଯାଉଥିବ, ଭୋକ ସମ୍ଭାଳି ପାରୁନଥିବ, ଶୋଷ ସମ୍ଭାଳି ପାରୁନଥିବ, ସେଇଟା ହେଲେ ଚଳିବ ନାହିଁ। ସେମିତି ଭାବରେ ଆଉ ହେଇପାରିନଥାଏ। ଆଉ ମାତ୍ର ପ୍ରଭୁ ଯୀଶୁ ନିଜେ ଯାଇ 40 ଦିନ ପର୍ଯ୍ୟନ୍ତ ଉପବାସ କଲେ, ତାପରେ କିପରି କାର୍ଯ୍ୟ ହେଲା, ସେଇଟା ଆଦର୍ଶ ଆମ ପାଇଁ। ପ୍ରଥମ ପିତର 2 ପର୍ବ 21 ପଦ ଅନୁସାରେ ଯୀଶୁ ଆମ ପାଇଁ ଆଦର୍ଶ, ତାଙ୍କ ପାଦ ଚିହ୍ନରେ ପାଦ ଦେଇ ଚାଲିବା। ଦରକାର ହେଲେ ଆପଣଙ୍କୁ ଉପବାସ କରିବାକୁ 40 ଦିନ ପର୍ଯ୍ୟନ୍ତ। ମୁଁ ଗୋଟେ ଦିନ 2 ଦିନରେ କରିଦେଇକି ଆଉ ମୁଁ ସାରିଦେବି, ତାହେଲେ ହେଇପାରିବ ନାହିଁ। ଭୋକ ଶୋଷ ମାରିବାକୁ ହବ। ବାଇବଲ ଲେଖା ହେଇଛି ଆଉ ସେଇ ରୋମୀୟ 14:17 କଣ ନା, ଆଉ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାରେ ଆନନ୍ଦ। ଆଉ ଯେକୌଣସି ପ୍ରକାର ଖାଦ୍ୟ, ସୁଷମ ଖାଦ୍ୟ ଖାଇବାକୁ ମତେ ଭଲ ଲାଗେ। ମାତ୍ର ଏବେ ଯୋଉ ଆଉ ପ୍ରାୟ 4 ମାସ ପରେ ହେଲା, 4 ମାସ ଆଉ 21 ଦିନ ଆଜିକୁ ମୋର ଅସୁସ୍ଥ ଆରମ୍ଭ ହେଇକି, ତା ମଧ୍ୟରେ ମତେ ଏପରି ଗୋଟେ ସିଚୁଏସନ ମତେ ଯିବାକୁ ପଡୁଛି, ବାଧ୍ୟ ହେଇକି କିଛି ଖାଦ୍ୟ ସବୁ ଟିକେ କଣ୍ଟ୍ରୋଲ ଟିକେ ରହୁଛି। ଯେମିତି ମୁଁ ଭାବୁଛି ବୋଧେ ଆଉ ଖାଦ୍ୟ ପ୍ରତି ମୋର ଆଉ ଯୋଉ ଗୋଟେ ଆସକ୍ତି ଭଳି, ସୁଷମ ଭଲ ଖାଦ୍ୟ ଖାଇବା, ସୁସ୍ୱାଦୁ ଖାଦ୍ୟ ଖାଇବା, ସେଇଟାକୁ ମୋତେ ଦୂର କରୁଛନ୍ତି ବୋଧେ। ମତେ ଲାଗୁଛି କିଛି ସମୟ ପାଇଁ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ସବୁବେଳେ ଖାଉଲେ ଖାଉଥିବା ଖାଉଥିବା ଭଲ ଖାଉଥିବା ହବ ନାହିଁ ସେଇଟା। ତାକୁ ଟିକେ କଣ୍ଟ୍ରୋଲ କର, ପବିତ୍ର ଆତ୍ମାରେ ଆନନ୍ଦ କର। ପ୍ରଭୁ ଯୀଶୁ ନିଜେ 40 ଦିନ ପର୍ଯ୍ୟନ୍ତ ରହିଛନ୍ତି ଆଉ ସେ ଉପବାସ କରି ରହିଛନ୍ତି। ମୁଁ ମଧ୍ୟ ଅନେକ ଥର ସେ ପ୍ରକାର କରିଛି, କିନ୍ତୁ ତାକୁ ଆମମାନଙ୍କୁ ଆଉ ଧରି ରଖିବାକୁ, ଯୋଉ ଲେଖା ତୁମର ଆଦ୍ୟ ପ୍ରେମ ତ୍ୟାଗ କରିଛ, କୋଉଠୁ ପତନା ସ୍ମରଣ କରି ମନ ପରିବର୍ତ୍ତନ ଆଦ୍ୟ କର୍ମ କର। ସେଇ ଉପବାସ ପ୍ରାର୍ଥନା ଯାହା କରୁଥିଲୁ ସବୁଗୁଡ଼ାକ ଆମେ ଧରି ରଖିବାକୁ ପଡ଼ିବ। ବିଶ୍ୱାସ କଲେ କଣ କରିବାକୁ ହବ? ଯଥେଷ୍ଟ ପ୍ରାର୍ଥନା କରିବାକୁ, କ୍ଳାନ୍ତ ନ ହେଇ ପ୍ରାର୍ଥନା କର ଲେଖା। ଆଉ କ୍ଳାନ୍ତ ହେଲେ କେତେ ପ୍ରାର୍ଥନା କର, ତାହେଲେ ହେଇପାରିବନି ସାର୍। କ୍ଳାନ୍ତ ନ ହେଇକି ନିରନ୍ତର ପ୍ରାର୍ଥନା କର, ସେମିତି କରିବାକୁ ହବ। ଉପବାସ କରିବାକୁ ଶ୍ରେଷ୍ଠ କଣ କଲା, 3 ଦିନ ପର୍ଯ୍ୟନ୍ତ ଦିନ ରାତିରେ ସେମାନେ କିଛି ଖିଆପିଆ କରିନାହାନ୍ତି। ରାଜାଙ୍କ ସାମ୍ନାକୁ ସେ ଗଲା, ସବୁ ବିଷୟ ଓଲଟି ଗଲା ଏଷ୍ଟର ପୁସ୍ତକରେ। ଈଶ୍ୱରଙ୍କ ମୁଖାପେକ୍ଷି ନାହିଁ, ସେପରି ପ୍ରଭୁ କରିବା ପାଇଁ ସମର୍ଥ। ଯାହା ନାଇଁ ମୁଁ ଏତେ କରିପାରୁନି, ନ ପାରିଲେ ନାହିଁ, ଆଉ କଣ କରିବି ପ୍ରଭୁ ତମ ପାଇଁ କିଛି ନ କଲେ ତମେ ଗୋଟେ ଅଲଗା ନିୟମ କରିଦେବେ। ନାଇଁ ନାଇଁ, ଅନ୍ୟମାନେ କରୁଛନ୍ତି କରିବାକୁ। ଡକ୍ଟର ମନା କରିଛି ଭୋକ ରହିବନି, ତାହେଲେ ଡକ୍ଟରଙ୍କ ଠାରେ ବିଶ୍ୱାସ ରହିଲା, ଈଶ୍ୱରଙ୍କ ଠାରେ ତ ନାହିଁ ନା। ପ୍ରଭୁ ତ କହିନାହାନ୍ତି, ବାଇବଲ ଲେଖାନି ଯେଉଁମାନେ ଉପବାସ କରୁଛନ୍ତି ବ୍ରାକେଟରେ ସାପନ୍ସ ଦେଇକି, ଆଉ ଯେଉଁମାନଙ୍କର ସୁଗାର ଅଛି, ଡାଇବେଟିସ୍ ଅଛି, ସେଗୁଡ଼ାକ ସେମାନେ ଥାନ୍ତୁ, ତାଙ୍କୁ ଛାଡ଼ିକି ଲେଖା ହେଇନି ତ। ସେଗୁଡ଼ାକ କରିବ ମାନେ ସମସ୍ତଙ୍କୁ କରିବାକୁ ବାଧ୍ୟ। ଏଷ୍ଟର ମଧ୍ୟ କହିଲା, ଆଉ ସେ ମର୍ଦ୍ଦଖୟଙ୍କୁ ଶୂଶନରେ ଥିବା ସବୁ ଯିହୁଦୀଙ୍କୁ କହିବ 3 ଦିନ ଖାଇବେନି ପିଇବେ ନାହିଁ, ରୋଗୀମାନଙ୍କୁ ଛଡ଼ାଇନି ତ। ଆମକୁ ବିଶ୍ୱାସ ଆମକୁ ଚାଲିବାକୁ, ଯେ ବିଶ୍ୱାସ କରୁଛି ଆଉ ସେ କଣ କରିବ? ପ୍ରଥମେ କହିଲି ସେ ଆଜ୍ଞା ମାନିବାକୁ ସେ ବାଧ୍ୟ, ନହେଲେ ଆଉ କିଛି ଲାଭ ହବ ନାହିଁ, ସେଇ ଯାକୁ 2:26 ଅନୁସାରେ। ଦ୍ୱିତୀୟରେ ଯେ ବିଶ୍ୱାସ କରୁଛି, ଆଉ ଏଇ ଯୋଉ ଆମେ ମାଥ୍ୟୁ 17 ପର୍ବରେ ଆମେ ଦେଖୁ ତାର 18-21 ପଦରେ ନା କଣ, ତାକୁ ପ୍ରାର୍ଥନା କରିବାକୁ ଯଥେଷ୍ଟ, ଉପବାସ ମଧ୍ୟ ଆଉ କଡ଼ାକଡ଼ି ଭାବରେ ତାକୁ ଉପବାସ କରିବାକୁ। ତିନିଟା କଥା। ତାପରେ ଯାକୁବ ପୁସ୍ତକରେ ଆଉ ଗୋଟେ ବିଷୟ ଲେଖା ହେଇଛି, ଆଉ ଯେତେବେଳେ ଆମେ ବିଶ୍ୱାସ କରୁ ସେ ସମୟରେ କଣ କରିବାକୁ ହବ, ନହେଲେ କିଛି ଫଳ ହବନି, ସେ ବିଶ୍ୱାସ ଦ୍ୱାରା ଆମର କିଛି ଲାଭ ବି ହବ ନାହିଁ। ଲେଖା ହେଇଛି ଆଉ ତାର 5-6 ପଦରେ ଲେଖା ହେଲା, କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ର ତରଙ୍ଗ ସଦୃଶ। ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। ସେ ତ ଦ୍ୱିମନା ଲୋକ, ଆପଣାର ସମସ୍ତ ଗତିରେ ଅସ୍ଥିର। ଯଦି ବିଶ୍ୱାସ, ସନ୍ଦେହ କରିବାକୁ ନାହିଁ। ଆଉ ସେଠି କଣ ଲେଖା ହେଇଛି, ଆଉ ସେ କଣ କେମିତି କରିବ? ଆଉ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ପ୍ରାର୍ଥନା କରୁ ବୋଲି 6 ପଦରେ ଲେଖା ହେଲା ଯାକୁବ 1:6। କିଛି ମାତ୍ର ସନ୍ଦେହ ନାହିଁ, ଯାହା ପ୍ରାର୍ଥନା ଏଇଟା ପ୍ରଭୁ କରିବେ, ଏଇଟା କରିବେ ନାଇଁ। ଯଦି ହଉନାହିଁ, ବିଳମ୍ବ ହେଇଯାଉଛି, ତାହେଲେ ଆଉ ଗୋଟେ କଥା, ଏ ସେ ଯିଶାଇୟ 28 ତାର 16 ଲେଖା ହେଲା ଯେ ବିଶ୍ୱାସ କରେ ସେ ଚଞ୍ଚଳ ହବ ନାହିଁ। ହଁ, ପ୍ରଭୁ କରିବେ, ତାଙ୍କର ସମୟରେ କରିବେ, ପ୍ରଭୁଙ୍କର ସମୟ ହୁଏତ ପହଞ୍ଚି ନାହିଁ, ତେଣୁକରି ଏଇନେ ପ୍ରଭୁଙ୍କ ସମୟ ପହଞ୍ଚିଲେ ନିଶ୍ଚୟ ହବ। ସନ୍ଦେହ ଭିତରେ ହବ କି ନାହିଁ, କଣ ହବ ନାହିଁ, ସେ ଯେ ସନ୍ଦେହ ଆସିଲା ମାନେ ସେ ଲୋକ ପ୍ରଭୁଙ୍କଠାରୁ କିଛି ପାଇବ ବୋଲି ମନେ ନ କରୁ ଲେଖା। ପାଇବ ନାହିଁ, ସେ ଷ୍ଟ୍ରିକ୍ଟଲି ମନା କରାଗଲା, ସେ ପାଇବ ନାହିଁ। ଆପଣ ନିଜକୁ ନିଜେ ବୁଝେଇ ଦିଅନ୍ତୁ। ଯଦି ଏହିପରି ଭାବରେ ଆପଣଙ୍କ ଭିତରେ ଆଉ ସନ୍ଦେହ ଆସୁଥିବ, ହବ କି ନାହିଁ, କଣ ହବ, ଏଇ ପ୍ରକାର ଗୋଟେ ସନ୍ଦେହ ଭୟ ଯଦି ଆସୁଥିବ, ତାହେଲେ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆପଣ ବୁଝି ଯାଆନ୍ତୁ ଯେ ଆଉ ସେଇ ଲେଖା ହେଲା ଆଉ ତାର 7 ପଦରେ, ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। ଆପଣ ଭାବନ୍ତୁ ନାହିଁ ପ୍ରଭୁ ଆପଣଙ୍କ ପାଇଁ କାର୍ଯ୍ୟ କରିବେ, ଛାଡ଼ି ଦିଅନ୍ତୁ, ସେଟା ଗଲା ସେଇଟା। ଏଇ ଜାଗତିକ ବାଟରେ କଲେ କରିବେ, ଆଉ ଲକ୍ଷ୍ୟ ହାସଲ ପାଇଁ, ନହେଲେ ନାହିଁ। ପ୍ରଭୁଙ୍କଠାରେ ସେତେ ଦୂର ଆମ କଡ଼ାକଡ଼ି ରହିବାକୁ ହବ। ତାହେଲେ ଆଜ୍ଞା ମାନିବାକୁ ହବ ଏକ, ଯଦି ବିଶ୍ୱାସ କରୁଛୁ। ଦୁଇ, ପ୍ରାର୍ଥନା ଯଥେଷ୍ଟ କରିବାକୁ ହବ, ଉପବାସ କରିବାକୁ ହବ, ଆଉ କଠିନ କଡ଼ା ଉପବାସ ବାଇବଲରେ ଯୋଉ ଗୁଡ଼ାକ ସେଗୁଡ଼ାକ ତିନି। ତାପରେ ଆମେ ଦେଖୁଛୁ ଏଠି କଣ ନା ଆଉ ଚାରିରେ ଆମମାନଙ୍କୁ ଧୈର୍ଯ୍ୟ ଧରିକି ଆମମାନଙ୍କୁ ରହିବାକୁ ହବ, ମାନେ ଏମାନେ ସନ୍ଦେହ କିଛି ରଖିବ ନାହିଁ। ପାଞ୍ଚରେ ସେ ଯିଶାଇୟ 28:16 ଅନୁସାରେ କଣ କରିବାକୁ ହବ ନା ସେଠି ଧୈର୍ଯ୍ୟ ରଖିବାକୁ ହବ, କାରଣ ଯେ ବିଶ୍ୱାସ ସେ ଚଞ୍ଚଳ ହବ ନାହିଁ। ଯେତେ ସମୟ ପ୍ରଭୁଙ୍କ ନିରୂପିତ ସମୟ ପହଞ୍ଚିଲେ ହିଁ ପ୍ରଭୁ କାର୍ଯ୍ୟ କରିବେ ବୋଲି ମନେ କରି ଆଉ ସେ ଦାଉଦଙ୍କ ପରି ମୁଁ ଧୈର୍ଯ୍ୟ ଧରି ପ୍ରଭୁଙ୍କର ଅପେକ୍ଷା କରି, ସେପରି ଧୈର୍ଯ୍ୟ ରକ୍ଷା କରିବାକୁ ହବ। ଯୋଉ ବିଷୟରେ ଯାକୁବ 1 ତାର ଆଉ 4ରେ ଲେଖା ହେଲା, ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ହିଁ ପଡ଼ିବ ପ୍ରଭୁଙ୍କର ସମୟ ନ ପହଞ୍ଚିବା ଯାଏ। ଆଉ ଯଦି ପାଉଲଙ୍କ ପରି ପ୍ରଭୁ ଯଦି ଏତେ ବିଶ୍ୱାସ ଚାଲୁଥିବେ ଆଉ ପ୍ରଭୁ ଚାହୁଁନଥିବେ ଯାହା ଆପଣ ଚାହୁଁଛନ୍ତି ପ୍ରଭୁଠାରୁ, ପାଉଲଙ୍କୁ କହିଲା ପରି ପ୍ରଭୁ କହିବେ ଯେ ଆମର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ସେ ମାଗୁଥିଲେ ତାଙ୍କ ଶରୀରର କିଛି କଷ୍ଟ ଯନ୍ତ୍ରଣା ଦୂର ହଉ ବୋଲି। ତିନି ଥର କଲା ପରେ ପ୍ରଭୁ ଆମ ଅନୁଗ୍ରହ ଯଥେଷ୍ଟ, ଷ୍ଟପ୍। ସେ କଲେନି, ଆଉ କଲେନି। ଯଦି ପ୍ରଭୁଙ୍କ ଆଡ଼ୁ ଜାଣିବେ ତାହେଲେ ବନ୍ଦ କରିଦିଅନ୍ତୁ, ନହେଲେ କରିବାକୁ ହବ। କେମିତି ଜିଖରିୟ ଏଲିସାବେଥ କେବେଠାରୁ ସେମାନଙ୍କର ବାହା କରିବା ସମୟଠାରୁ ଗୋଟେ ବର୍ଷ 2 ବର୍ଷ ଗଲା ପରଠାରୁ ସନ୍ତାନ ହଉନି, ପ୍ରାର୍ଥନା କରୁଥିବେ, ତାଙ୍କର ଅନେକ ବୟସ ହେଇଗଲା, ଆଉ ପ୍ରାର୍ଥନା କରି କରିକି ସେମିତି ହେଇଯାଇଛନ୍ତି, ରହିଯାଇଛନ୍ତି, ଆଉ କିଛି ନାହିଁ। ସେତେବେଳେ ଦୂତ ଦିନେ ଦର୍ଶନ ଦେଇ କହୁଛନ୍ତି, ଜିଖରିୟ ଭୟ କର ନାହିଁ, ତୁମର ନିବେଦନ ଶୁଣାଯାଇଛି। ଏମିତି ଗୋଟେ ପୁଅ ଜନ୍ମ, ଆଉ ସେମାନେ ସେ ତାଙ୍କ ଭାର୍ଯ୍ୟା ଏଲିସାବେଥ ଜନ୍ମ ଦେଲା। ସେ ଜନ୍ମ ଦେଲେ ଯେ ପୃଥିବୀରେ ଆଉ ସେପରି କୌଣସି ସ୍ତ୍ରୀ ଲୋକ ବା ମା ସେମିତି ପୁତ୍ର ଜନ୍ମ କରିନଥିବ। କାରଣ ପ୍ରଭୁ ଯୀଶୁ ନିଜେ କହିଲେ ବାପ୍ତିଜକ ଯୋହନଙ୍କ ବିଷୟରେ, ଆଉ ସେ ଜ୍ୱଳନ୍ତ ତେଜମୟ ପ୍ରଦୀପ, ଆଉ କଣ ନା ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ଏପରି ଶ୍ରେଷ୍ଠ ବିଷୟ ପ୍ରଭୁ ଚାହୁଁଥିଲେ ଦେବା ପାଇଁ, ସେ ଅନ୍ୟାୟକାରୀ ନାହାନ୍ତି। ଆଉ ତାପରେ ଆଉ କଣ, ସନ୍ଦେହ କରିବ ନାହିଁ, ଆଉ ଅଧୈର୍ଯ୍ୟ ହବ ନାହିଁ, ପୁରା ଧୈର୍ଯ୍ୟ ରକ୍ଷା କରିବାକୁ ପଡ଼ିବ। ଆଉ ଯଦି ବିଶ୍ୱାସ କରିବ, କ'ଣ କରିବ, କ'ଣ କରିବାକୁ ହବ ନା ପଛଘୁଞ୍ଚା ଦେବ ନାହିଁ କେବେ। ଏବ୍ରୀ 10:38 ଲେଖା ହେଲା, ଆମ୍ଭର ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଯଦି କେହି ପଶ୍ଚାତପଦ ପଛଘୁଞ୍ଚା ଦିଏ, ଆମ୍ଭର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ। ଗୋଟିଏ ବିଷୟ ମୁଁ ଦେଖିବା ପାଇଁ ଚାହୁଁଛି। ଗୋଟେ ସୁନ୍ଦର କଥା ଲେଖା ହେଇଛି ରୋମୀୟ 4 ପର୍ବରେ। ସେଟା ଅବ୍ରାହମଙ୍କର ବିଶ୍ୱାସ ସମ୍ବନ୍ଧରେ ସେଇଟା ଗୋଟେ ସୁନ୍ଦର କଥା ଲେଖା ହେଇଛି। 4 ପର୍ବ ତାର 18 ପଦ ଲେଖା ଅଛି, ଏହିପରି ତୁମର ବଂଶ ହବ, ଏହି ଯେଉଁ କଥା କୁହାଯାଇଥିଲା ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ଆଶା ନଥିଲେ ସୁଦ୍ଧା ବିଶ୍ୱାସ ରଖି ଆଉ ଆଶା ରଖି ସେ ବିଶ୍ୱାସ କଲେ। ଇଂରେଜୀ ବାଇବେଲ ତାକୁ ଲେଖା ହେଇଛି କିଙ୍ଗ ଜେମ୍ସ ଭର୍ସନରେ, "Who against hope believed in hope." ତାଙ୍କର ଆଶା ନାହିଁ। 100 ବର୍ଷ ହେଲାଣି, କଣ ହବ ତାଙ୍କର ପିଲା ଛୁଆ ଆହୁରି? ତାଙ୍କର ସ୍ତ୍ରୀ 90 ବର୍ଷ ହେଇଗଲାଣି, ଆଶା ନାହିଁ। ଏଇଟା ବହୁତ ଆଉ ମତେ ମୋ ହୃଦୟକୁ ସ୍ପର୍ଶ କରୁଛି। ହୁ ଆଗେନଷ୍ଟ ହୋପ୍, ଆଶା ବିପକ୍ଷରେ ସେ ଗଲେ। 100 ବର୍ଷ ବେଳକୁ କିଏ ଯେ କି ଗୋଟେ ପିଲା ଚାହୁଁଛନ୍ତି, ପୁରୁଷର 100 ବର୍ଷ, ସ୍ତ୍ରୀର 90 ବର୍ଷ, ଦୁନିଆର ସବୁ ଲୋକ ହସିବେ, ଥଟ୍ଟା ପରିହାସ କରିକି ସମସ୍ତ ଲୋକ ହସିବେ। ମାତ୍ର ଏପରି ଆଶା ନଥିବା ସମୟରେ ମଧ୍ୟ, who against hope believed in hope, ଆଶା ରଖି ଆଉ ସେ ବିଶ୍ୱାସ କରୁଛନ୍ତି। ଆଉ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ପ୍ରଭୁ କହିଛନ୍ତି, ପ୍ରଭୁ ତାଙ୍କର କରିବେ। ଆଉ ଏତଦ୍ୱାରା ପ୍ରଭୁ କିପରି ତାଙ୍କ ପାଇଁ କାର୍ଯ୍ୟ କଲେ? ଯେତେବେଳେ ସେ କହିଥିଲେ, ଯୋଉ ପ୍ରତିଜ୍ଞା ଦେଇଥିଲେ, ଏହିପରି ତୁମର ବଂଶ ଆକାଶ ତାରା ସମୁଦ୍ର ବାଲି ପରି, ଏଇ ଯୋଉ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି। ଯାହାର ଗୋଟିଏ ବୋଲି ସନ୍ତାନ ନାହିଁ, ସେ ପୁଣି ବହୁ ଜାତିର ପିତା ହବ। ଏ କି ବିଚିତ୍ର ବିଶ୍ୱାସ! ସମସ୍ତେ ଥଟ୍ଟା କରି ଆଉ ଥଟ୍ଟା ପରିହାସ କରି, ମାତ୍ର ସେ ବିଶ୍ୱାସ କଲେ। ଆଉ କେମିତି କାର୍ଯ୍ୟ ହେଲା? ଆପଣଙ୍କ ଠାରେ ମଧ୍ୟ ଯଦି ହୋପ୍ ନାହିଁ, ଆଶା ନାହିଁ, ଆଗେନଷ୍ଟ ହୋପ୍, ସେ ଆଶାର ବିପକ୍ଷରେ ଯାଇକି ବିଲିଭ୍ ଇନ୍ ହୋପ୍, ଆଶାରେ ଆପଣ ବିଶ୍ୱାସ କରନ୍ତୁ, ଆଶା ରଖି ବିଶ୍ୱାସ କରନ୍ତୁ, ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ। ତେଣୁ ସେଇଠି ଲେଖା ହଉଛି ଆଉ ସେଇ ଏବ୍ରୀ 11:6ରେ, ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଆଉ ତେଣୁ ସେଇ ଆଉ ଯିଶାଇୟ 28 ତାର 16 ଅନୁସାରେ ଯେ ବିଶ୍ୱାସ ସେ ଚଞ୍ଚଳ ହବ ନାହିଁ, ଏ କଥା ତ ନିଶ୍ଚୟ। ହଁ, ଆଉ ଗୋଟେ ବିଷୟ ନା, ଅଟଳ ହେଇକି ରହିବ। ଯଦି ବିଶ୍ୱାସ କରୁଛନ୍ତି, ଅଟଳ ହେଇକି ଆପଣଙ୍କୁ ରହିବାକୁ ହବ, ଛାଡ଼ିବେ ନାହିଁ, ବହୁତ ଦୃଢ ଭାବରେ ଆପଣଙ୍କୁ ରହିବାକୁ। ଦେଖନ୍ତୁ, ଦାନିଏଲଙ୍କର ବିଶ୍ୱାସ ଲେଖା ହେଇଛି, ଦାନିଏଲ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରୁଥିଲେ, ଆପଣା ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁଥିଲେ। ଏଣେ ସିଂହ ଗର୍ତ୍ତରେ ତାଙ୍କୁ ପକାବ ଏଇ କଥା କୁହାଯାଇଛି। କି ଭୟଙ୍କର ସିଂହ ଗୁଡାକ ସେଠି ରଖା ହେଇଥିବ, ଆଉ ସେମାନଙ୍କୁ ବେଶୀ ଖାଇବାକୁ ଦିଆ ହଉନଥିବ। ଖାଇବାକୁ ଯଦି ପେଟ ଭରି ହେଇଥିଲେ ଆଉ କଣ ଜଣେ ଖାଇବାକୁ ଇଚ୍ଛା କରିବନି ନା? ଆଉ ହେଲେ ବି ପଶୁ ପକ୍ଷୀର ମାଂସ ନା, ଯେହେତୁ ମଣିଷ ମାଂସ ଦିଆହେଇନି, ସେମାନଙ୍କ ବହୁତ ଆଗ୍ରହ ଲାଗିବ। ପେଟ ଭରି ହେଇଥିଲେ ଟିକେ କମ ଲାଗିବ। ପୁରା ଭୋକ ହଉଥିଲେ ସେମାନେ ଏକଦମ ଭୟଙ୍କର ଭାବରେ ଆଉ ସେମାନେ ବିଦୀର୍ଣ୍ଣ କରି ଆକ୍ରମଣ କରି, ତେଣୁ ଭୋକିଲା ରଖାହଉଥିବ। କେତେ ସିଂହମାନଙ୍କୁ, ଭୟଙ୍କର ସିଂହମାନ ଏଠି ପକାଯିବ। ଗୋଟେ ବାଗେ ସିଂହମାନେ ଅନେଇକି ରଖିଛନ୍ତି। ଏଣେ ଦାନିଏଲ ପରମେଶ୍ୱରଙ୍କ ବିଷୟ ନା ମାନେ ପ୍ରଭୁ ମତେ ରଖିବା। ଆଉ କେମିତି ପ୍ରଭୁ କାର୍ଯ୍ୟ କଲେ? ସାରା ରାତି ହୁଏତ ତା ଭିତରେ ସେ ଅଛନ୍ତି, ସକାଳ ବେଳକୁ ଆରାମରେ ସେ ବାହାରିକି ଆସୁଛନ୍ତି। ସେ ରାଜା, ସବୁ ଲୋକମାନେ ସେଥିରେ ଆଉ ବିଚଳିତ ହେଇଯାଉଛନ୍ତି। ପ୍ରଭୁଙ୍କର ଗୌରବମୟ ସେ ରାଜା ଦୃଢ ଭାବରେ କହୁଛନ୍ତି, ତାଙ୍କର ପରମେଶ୍ୱର ସତ୍ୟ, କେହି ତାଙ୍କ ବିପକ୍ଷରେ ଯିବନି। ଦାନିଏଲଙ୍କର ବନ୍ଧୁମାନଙ୍କୁ ମଧ୍ୟ ସେ ଅଗ୍ନିକୁଣ୍ଡରେ ନିକ୍ଷେପ କରାଯାଉଛି। ସେମାନଙ୍କର ବିଶ୍ୱାସ, ଆପଣଙ୍କ ହାତରୁ ଅଗ୍ନିକୁଣ୍ଡ ରକ୍ଷା କରି ସାତ ଗୁଣରେ ଉତ୍ତପ୍ତ ହଉଛି, ଲୋକ ଦେଖି କଣ ସବୁ ହଉଥିବେ, କିନ୍ତୁ ଏମାନଙ୍କର ପ୍ରଭୁ ରକ୍ଷା। ଇଏ କି ପ୍ରକାର ବିଶ୍ୱାସ! ରାଜାଙ୍କର ଆଜ୍ଞା ଅନ୍ୟଥା ହେଇପାରିବ? ସାତ ଗୁଣ ହେଇକି ଉତ୍ତପ୍ତ ହଉଛି ସେଇ ଅଗ୍ନିକୁଣ୍ଡ, ସେଥିରୁ ମଣିଷ ତିଷ୍ଠିବ, ସିଂହ ଗର୍ତ୍ତରେ ପଳେଇ ବାହାରି ପାରିବ? ହେଲେ ବି ଲୋକମାନେ ଏମିତି ବିଶ୍ୱାସ କଲେ। ଆମର ବିଶ୍ୱାସ କଣ? ଟିକେ ସିଚୁଏସନ ନେଗେଟିଭ ହେଇଗଲେ, ନା ନାଇଁ, ଆଉ ହେଲାନି, ଗଲା, ଛାଡ଼, କଣ କରିବା, ପ୍ରଭୁଙ୍କର ଯୋଜନା ବିଫଳ। ଆମେ ଭାବୁଛୁ ମତେ ଏଇ ସମୟ ମୋର ଏମିତି ହବା କଥା, ହଉନି କାହିଁକି? ପ୍ରଭୁଙ୍କର କିଛି ଉଦ୍ଦେଶ୍ୟ ଥିବ। ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟ ସେଟା ପୂର୍ଣ୍ଣ କରିବାକୁ ପଡିବ। ସମସ୍ତଙ୍କ ପାଇଁ ଯେମିତି ହେଲା, ମୋ ପାଇଁ ସେମିତି ହଉଛି, ସେଟା ଜଣେ ପ୍ରଭୁଙ୍କ ଲୋକ କହିପାରିବ ନାହିଁ। ମୁଁ ତ ସେ ଆମ ମନରେ ଆରମ୍ଭ ଥିଲା, ଚାକିରି କରିବା ଠିକ ଅଛି, ଆଉ କାହା କାହା ସାକ୍ଷ୍ୟ ଚଳେଇବା। ମୁଁ ଏମିତି ଏମିତି ମୋର ଇଣ୍ଟରଭ୍ୟୁରେ ବଡ଼ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ମୋତେ ସାହାଯ୍ୟ କଲେ। ଆଚ୍ଛା, ତେଣୁକରି ମୁଁ ପ୍ରଭୁଙ୍କୁ ଧରି ଭଲରେ, ତାହେଲେ ପ୍ରଭୁଙ୍କର ଆଶୀର୍ବାଦରେ ମୁଁ ଆହୁରି ଭଲ ଚାକିରି ପାଇପାରିବି, ବଡ଼ ଲୋକଟା ହେଇପାରିବି ଆହୁରି। ଏଭଳି ଥିଲା ଆରମ୍ଭରେ। କିନ୍ତୁ ଯେତେବେଳେ ଆଉ ମୋ ପାଇଁ ପ୍ରଭୁଙ୍କ ଯୋଜନା ଭିନ୍ନ, ମୁଁ ପ୍ରଭୁଙ୍କ ରାସ୍ତାରେ ମୁଁ ଚାଲିଲି, ମୋ ପ୍ରାର୍ଥନା ଦ୍ୱାରା ନାନା ଆଶ୍ଚର୍ଯ୍ୟ କର୍ମ କରି କିପରି ଲୋକମାନେ ସବୁ ସରକାରୀ ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଇତ୍ୟାଦି ସବୁ ପାଇଲେ, ମୋ ପାଇଁ ହେଲାନି କାହିଁକି?
ଆଉ ପ୍ରଭୁଙ୍କର ଇଚ୍ଛା ଯୋଜନା ମୋ ପାଇଁ ଆହ୍ୱାନ ଗୋଟେ ଅଲଗା ପ୍ରକାର ଅଛି, ସେଟା ପାଇଁ ସେ ହେଲା। ହଁ, ମୋ ପ୍ରାର୍ଥନା ଦ୍ୱାରା ଯେଉଁମାନେ ସେମିତି କରିଛନ୍ତି ବା ମୁଁ ଯୋଉଠି ପଢୁଥିଲି ସେ ୟୁନିଭର୍ସିଟିରେ ଅନେକ ଯାଇ ଭଲ ଭଲ କିଏ ଚାକିରି କରୁଥା କି ଆଉ କ'ଣ ଗୋଟେ ପଲିଟିକାଲ ଆଉ ସେ ଲାଇନରେ ସେମାନେ ଯାଇକି ପଲିଟିକାଲ ଲିଡର ହେଲେ କି ଆଉ ଗୋଟେ ଭଲ ବିଜନେସମ୍ୟାନ ହେଲେ କ'ଣ ହେଲା, ଠିକ ଅଛି। ଜଗତରେ ତାଙ୍କ ଭିତରେ ଫରକ। ସେମାନଙ୍କର ନିଜର ଘର ଦ୍ୱାର ସବୁ ଥାଇ କେତେ ଷ୍ଟାଟସ୍ ଥିବ, ମୋ ପାଖରେ ସେଇଆ ନାହିଁ। ଯୀଶୁ ଆସୁଛନ୍ତି ଶୀଘ୍ର। ଯୋଉଦିନ ଯୀଶୁ ଆସିବେ ସେତେବେଳକୁ ଆଉ କେମିତି ହବ? ପ୍ରଭୁଙ୍କର ଯୋଉ ଲୋକମାନେ ସେମାନେ ସହିତ ଅନ୍ୟ ଜଗତର ଲୋକମାନଙ୍କୁ ତୁଳନା କରିପାରିବେ ନାହିଁ। ଗୋଟେ ଜାଗାରେ ଲେଖା ହଉଛି, ଏ ଜଗତର ବିଚାରକର୍ତ୍ତାମାନଙ୍କୁ ଆମେ ତୁଷ ପରି କରିବା, ବାୟୁରେ ଚାଳିତ ତୁଷ ପରି କରିବା। ତାଙ୍କର ତୁଷ ମାନେ ଆଉ ସେ ଯେମିତି ସେ ଉଡ଼ିଯାଏ, କଣ ସେଟା? ହଁ, କୁଣ୍ଡା ବା ନହେଲେ ଆଉ ଗୋଟିଏ କଣ ସେ ଅଛି, ସେ ଯେମିତି ସେ ତାର ହାଲୁକା ହେଇକି ସେ ଉଡ଼ିଯିବ ପବନ କୁଆଡ଼େ ହେଲେ, ତାର କିଛି ଓଜନ ନଥିବ। ସେଇ ପ୍ରକାର ଆମେ କରିବା। କିନ୍ତୁ ଆମ ପ୍ରଭୁ ଆପଣା ଦାସମାନଙ୍କୁ ନୂତନ ନାମରେ ଖ୍ୟାତ କରିବେ, ନୂତନ ନାମରେ ଲିଖିତ ଶ୍ୱେତ ପ୍ରସ୍ତର ଦେବେ, ସିଂହାସନ ଦେବେ, କ୍ଷମତା ଦେବେ। ଯୀଶୁ କହିଛନ୍ତି କେବେ ମିଛ ହବ? ସେତେବେଳେ ସେମାନେ କିଛି ବୋଲି ହେବେନି। ଆଉ ଲେଖା ହେଇଛି, ତୁମର ଆଉ ତଳିପାର ଅଧସ୍ଥିତ ତଳିପାର ଧୂଳି ପରି କରିବା ସେମାନଙ୍କୁ। ପ୍ରଭୁଙ୍କ ଦିନ ଆସିଲେ ତାର ଜଣାଯିବ। ଯିଏଟା ଗ୍ରହଣ କରିପାରିବ, ଯିଏ ଗ୍ରହଣ କରେ ନାହିଁ, ତା ପାଇଁ ପ୍ରଭୁ ବାକ୍ୟ ଅନ୍ୟଥା ହବ ନାହିଁ। ତେଣୁ ଅଟଳ ରହିବାକୁ ହବ। ସେ କିଣାନିଆ ସ୍ତ୍ରୀ, ଯୀଶୁ ଯେତେବେଳେ ମନା କରୁଛନ୍ତି, ନାଇଁ ନାଇଁ, ସନ୍ତାନମାନଙ୍କର କୁକୁରକୁ ଦିଆ ହେଇପାରିବ ନାହିଁ, ମୁଁ କେବଳ ଇସ୍ରାଏଲ ହଜାଇଥିବା ମେଣ୍ଢା ବିନା କାହା ନିକଟକୁ ଆସିନି। ସେ ଗୋଡ଼େଇ ଗୋଡ଼େଇ ଚାଲିଛି। ଶିଷ୍ୟମାନେ କହିଲେ ମଧ୍ୟ ଯୀଶୁ ଶୁଣୁନାହାନ୍ତି। ଚାଲିଛି ଚାଲିଛି। ହଁ ପ୍ରଭୁ, କୁକୁର ହେଲେ ମଧ୍ୟ ଆପଣ ଆଉ ପ୍ରଭୁର ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ତ ସେ ଖାଏ ନା। ଆଉ ଯୀଶୁ କିଛି କଥା କହିପାରିଲେନି, ହେତିରେ ଷ୍ଟପ୍। ଯୀଶୁ ବଦଳିଗଲେ, କହିଲେ, ଗୋ ନାରୀ, ତୋର ବଡ଼ ବିଶ୍ୱାସ, ତୋ ଇଚ୍ଛା ଅନୁସାରେ ଘଟୁ। ସେଇ ଦଣ୍ଡରୁ ତାର କନ୍ୟା ଭଲ ହେଇଗଲା। କେତେ ପ୍ରକାର କଣ କରି ଭଲ ହେଇନଥିଲା। ଏ 12 ବର୍ଷର ପ୍ରଦର ରୋଗିଣୀ ସ୍ତ୍ରୀ, ତାଙ୍କୁ ଛୁଇଁଲେ ମୁଁ ଭଲ। ଏତେ ଲୋକ ଠେଲା ପେଲା ଭିତରେ ଗୋଟେ ପ୍ରଦର ରୋଗିଣୀ ସ୍ତ୍ରୀ ଲୋକ ଶରୀରରେ ଦୁର୍ବଳ ଥିବ, ସେ ହଜାର ହଜାର ଲୋକ ମାଡ଼ି ପଡ଼ିବା ସମୟରେ ତା ଭିତରେ ଯିବାଟା ଏଟା ଆଉ ମୃତ୍ୟୁ ସଙ୍ଗେ ଆଉ ତାକୁ ମୃତ୍ୟୁକୁ ସାମ୍ନା କଲା ଭଳିଆ ଗୋଟେ କଥା। କିଏ ଗୋଡ଼ ହାତ ତାକୁ ବାଜି ଦେଇକି ମାଡ଼ି ପଡ଼ିଲେ ଶେଷ ସେ ହବ ନାହିଁ। ଏମିତି ତ ମରୁଛି, ଆଉ ସେ ଯୀଶୁଙ୍କୁ ଛୁଇଁବା ପାଇଁ ସେ ଭିତରେ ଦଳି ଭିତରେ ଯାଇକି ମଲେ ମଲି, ସେ ତ ଈଶ୍ୱର ଅନ୍ତର ଜାଣନ୍ତି, ମତେ ରକ୍ଷା କଲେ କରିବେ। ଆସିଛି ମାଡ଼ି, ଯେମିତି ଛୁଇଁ ଦେଇଛି ଭଲ ହେଇଯାଇଛି। ଆଜି ବି ସେ ଯୀଶୁ ଜୀବିତ। ଅଟଳ ରହିବାକୁ ହବ, ପଛଘୁଞ୍ଚା ଦବ ନାହିଁ। ଆମର ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଯଦି କେହି ପଶ୍ଚାତପଦ ହୁଏ, ଯୀଶୁ କହିଲେ, ଆମ୍ଭର ଆତ୍ମା ତାହେଲେ ସନ୍ତୁଷ୍ଟ ନାହିଁ। ପ୍ରଭୁଙ୍କର ଧନ୍ୟବାଦ। ଆଜି ତ 4 ମାସ 21 ଦିନ ମଧ୍ୟରେ ପୁଣି ଏତେ ଦୀର୍ଘ ଦିନ ଧରି ମୁଁ ଅସୁସ୍ଥ ହେଇନାହିଁ କେବେ। ଶୈତାନର ଅନୁମତି ଆଉ ପ୍ରଭୁଙ୍କଠାରୁ ସେ ଅନୁମତି ନେଇଥିବ। ଆଉ କେତେ ଥର ପ୍ରଭୁ କହିଥିବେ, ତାକୁ କ'ଣ ପରୀକ୍ଷା କରିବେ, କ'ଣ ରୋଗରେ ପକେଇକି ତ ଦେଖିଛ କେତେ କେତେ ଆଉ ସେ ମଧ୍ୟରୁ ସେ ଆଉ ଉଠିଛନ୍ତି। ସେ ଏବେ ଯୋଉ ଗୀତଟା ଗାଇଲି, "He's my Saviour, He's my healer", ଗୀତ ବି ସବୁ ଗାଇଛନ୍ତି। ହଁ, ସେଠି କରିଛନ୍ତି ସତ। ଆଉ ଟିକେ ଅଧିକ ଦିନ ହଉ, ପ୍ରଭୁ କହିଛନ୍ତି, ଅଧିକ ଦିନ ମଧ୍ୟ ମାସ ମାସ ମଧ୍ୟ ସେ ଧରି ହେଇଛନ୍ତି। ଆଉ ଟିକେ ଅଧିକ ଦିନ ଦିଅ, ଦେଖିବା। ଯେପରି ଆୟୁବଙ୍କୁ ବିଷୟରେ ଶୈତାନ କହୁଥିଲା ପ୍ରଭୁଙ୍କୁ, ସେ ତୁମକୁ ମୁଖରେ ଅସ୍ୱୀକାର କରିବ, ସେ ତ୍ୟାଗ କରିଦବ। ତାଙ୍କ ସ୍ତ୍ରୀ ସେମିତି ହେଲା, ପରମେଶ୍ୱରଙ୍କୁ ତ୍ୟାଗ କରିପାର, ମାତ୍ର ଆୟୁବ କଲେ ନାହିଁ। ସେଇ ପ୍ରକାର କରିଥିବ, ପ୍ରଭୁ ଜାଣନ୍ତି। ତେବେ ଗତକାଲି ଆଉ ସେ ମିଲି ଘରକୁ ଆମକୁ ଯିବାକୁ ହେଇଥିଲା। ତାଙ୍କର ଗୋଟିଏ ତିନି ମହଲା ଘରଟେ ସେ ତାଙ୍କ ଶ୍ୱଶୁର ସେ ବନେଇଥିଲେ, ତାର ଡେଡିକେସନ ଉତ୍ସର୍ଗ ପାଇଁ ଆଉ ପ୍ରତିଷ୍ଠା ପାଇଁ ଆମକୁ ଯିବାକୁ ହେଇଥିଲା। ମୁଁ ମଧ୍ୟ କଥା ଦେଇଥିଲି, ହଁ, ମୁଁ ତ ଏବେ 100ରୁ 90 ଭାଗ ସୁସ୍ଥତା ଅନୁଭବ କରୁଛି, ମୁଁ ଇଚ୍ଛା ବି କଲି। ଆଉ କମଲ ଗାଡ଼ି ଚଲା, ମୁଁ ପଛରେ ବସିଗଲି। ଏଠୁ ବାହାରି ସିନା ଏତେ ଦିନ ବାହାରିନି ବୋଧେ ସେଇଟା ପାଇଁ, କିମ୍ବା ମୋ ମନ ଭିତରେ ମଧ୍ୟ ରହିଛି ଆଉ କ'ଣ କେମିତି ହବ କହିକି ଟିକେ ମୁଣ୍ଡ ଟିକେ ଘୁରିଲା ପରେ ଟିକେ ଅସ୍ଥିର ଲାଗିଲା ପରେ ଟିକେ ଲାଗିଲା। ଯାପରେ ସେଠି ବସିଲୁ। ଏବେ ସେ ଗିର୍ଜା ପ୍ରାର୍ଥନା ଦେଲା, ମୁଁ ଗିର୍ଜା ମଧ୍ୟ କଲି, ଖିଆପିଆ ମଧ୍ୟ ହେଲା। ଆଉ ଆସି ପୁଣି ପାହାଚ ଚଢ଼ିକି ଆସିଲା ପରେ ଟିକେ ସେମିତି ଅସ୍ଥିରତା, ଟିକେ ଦୁର୍ବଳତା ଟିକେ ଦେଖାଗଲା, ବେଶୀ କିଛି ନାହିଁ। ତଥାପି ତା ଭିତରେ ମୁଁ ଲୋକଙ୍କ ପାଇଁ, ଯେଉଁମାନଙ୍କ ପାଇଁ ହିଲିଂ ପ୍ରେୟର ଦରକାର, ମୁଁ ହିଲିଂ ପ୍ରେୟର କରୁଛି, ସବୁ କରୁଛି। ମନ ଭିତରେ ଏମିତି କିଛି ଗୋଟେ ରହିଯାଇଛି ସାର୍, ମୋତେ ଟିକେ ଫିଲିଂ କିଛି ରହିଲା। ଠିକ ଅଛି, ରାତିରେ ମୁଁ ସେମିତି ଗଲେ, ସକାଳେ ମଧ୍ୟ ବର୍ତ୍ତମାନ ଆଉ ସେ ଟିକେ ଆଉ ସେଇ ପ୍ରକାର ଫିଲିଂ ଟିକେ ଅଛି। ତଥାପି ଏତେ ଦିନ ପରେ ମୁଁ ବାହାରକୁ ବାହାରିଲି। ସ୍ୱପ୍ନ ଦର୍ଶନରେ ମଧ୍ୟ ମୁଁ ଦେଖୁଛି, ମୁଁ ନିଜେ ଯାଉଛି, ବୁଲୁଛି, କରୁଛି। ଅନେକ ମଧ୍ୟ ସେ ପ୍ରକାର ସ୍ୱପ୍ନ ଦର୍ଶନ ସବୁ ପାଇଛନ୍ତି। ସେ ଯାହା ହଉ, ଆଉ ପ୍ରଭୁ ଏ ବାକ୍ୟ ଦେଇଛନ୍ତି ମୋ ପାଇଁ ମଧ୍ୟ। ବିଶ୍ୱାସ ଖାଲି ନାହିଁ, ବିଶ୍ୱାସକୁ ଯୁଦ୍ଧ ରକମର କରିବାକୁ ହବ। ମୁଁ ବିଶ୍ୱାସ କରୁଛି ଖାଲି କହିକି ଟିକେ ପ୍ରାର୍ଥନା କରି ହାତ ଯୋଡ଼ି ଟିକେ ବସିଦେଲେ କି ଆଖିର ଲୁହ ଟୋପା ଟିକେ ପକେଇଦେଲେ ଚଳିବନି। ସେଇଟା ପାଇଁ କ'ଣ ସବୁ କରିବାକୁ ମୁଁ କହିଲି, କେତେ ଗୁଡ଼ା କଥା କହିଲି। ବିଶ୍ୱାସ ଯଦି ଅଛି କ'ଣ କ'ଣ କରିବାକୁ ହବ।
ନହେଲେ ଶରୀର ଯେପରି ଆତ୍ମା ବିନା ଶରୀରଟା ମୃତ ଆଉ ମଲା ଲୋକ ଭଳି ହେଇଯିବ, କର୍ମ ବିନା ବିଶ୍ୱାସ ସେପରି ମୃତ। ସେ ବିଶ୍ୱାସରେ କିଛି କାମ ହବ ନାହିଁ। ଯଦି ଠିକ ବିଶ୍ୱାସ ଆସିଲା, ସେ ବିଶ୍ୱାସ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରୁଛୁ ଆମେ, ଆଉ ଆମର ଗୋଟେ ପଜିଟିଭ ମାଇଣ୍ଡ ଅଛି, ନିଶ୍ଚୟ ହବ, ଅପ୍ଟିମିଷ୍ଟିକ ଆମେ, ହବ ତ ନିଶ୍ଚୟ, ଆଉ ନ ହବାର ନାହିଁ। ଏ ପ୍ରକାର ମନ ଯଦି ଆମେ ରଖୁ, ଯୀଶୁ କହିଲେ ତୁମର ଅସାଧ୍ୟ କିଛି ହବ ନାହିଁ। ଆଉ କଣ କହିଲେ ନା, ତୁମେ ଈଶ୍ୱରଙ୍କର ମହିମା ଦେଖିବ, ଈଶ୍ୱର କାର୍ଯ୍ୟ କରିବେ ସେତେବେଳେ। ଜଣେ ଆଉ ସତସଙ୍ଗ ପତ୍ର ବିଶ୍ୱାସରେ ପ୍ରଭୁ ଆପଣ ପଦେ ଆଜ୍ଞା କଲେ ମୋ ଦାସ ଭଲ ହେଇଯିବ, ଆପଣ କାହିଁକି ଆସିବେ ପରିଶ୍ରମ କରି ମୋ ଘରକୁ, ମୁଁ ଯୋଗ୍ୟ। ଯୀଶୁ ଆଉ ସେ ସ୍ଥାନରେ ଲେଖା ହଉଛି, ଆଉ ଯୀଶୁ କଣ ହେଲେ? ଆଉ ଆଚମ୍ବିତ ହେଲେ, ଆଶ୍ଚର୍ଯ୍ୟ ହେଇଗଲେ, ଆଉ କହିଲେ ଇସ୍ରାଏଲରେ ମଧ୍ୟ ମୁଁ ଏତେ ବଡ଼ ବିଶ୍ୱାସ ଦେଖି ନାହିଁ। ପ୍ରଭୁ ଚାହୁଁଛନ୍ତି ତମର ବିଶ୍ୱାସ ଦେଖାଅ, ମୁଁ ମୋର କଣ ଦେଖେଇବି? ମହିମା ମୁଁ ଦେଖେଇବି। ପ୍ରଭୁ ଆଶୀର୍ବାଦ କରୁ। ହାଲେଲୁୟା। ଶବର କାମନା ତାରବାଣୀ ଖାରବ ତ୍ରମନା କାରବନ୍ଦଲା ରବାଣୀ ଖାରବନ୍ଦଲା। ପ୍ରଭୁ ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ। Hallelujah, hallelujah, hallelujah. ଶିବର ଖାଲା ରବାନା ଦାରବନ୍ଦଲା ରବାନା ଦାରବନ୍ଦଲା ରବାନା। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ତୁମର ପବିତ୍ର ନାମ। ଆଜିର ସମୟ ସୁଯୋଗ ପାଇଁ ଧନ୍ୟବାଦ ଦଉଛୁ। ଆମମାନଙ୍କ ହୃଦୟ ଖୋଲି ଦେଇ ବାକ୍ୟ ଆମମାନଙ୍କ ମୁଦ୍ରାଙ୍କିତ ହଉ। ଆମମାନଙ୍କୁ କେବଳ ବିଶ୍ୱାସ କରିବାକୁ ନୁହେଁ ମାତ୍ର ଆମମାନଙ୍କୁ ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବାକୁ ହବ। ଯୁଦ୍ଧ ଯିବାକୁ ହେଲେ ଯେଉଁ ଯୁଦ୍ଧର ଅସ୍ତ୍ର ଶସ୍ତ୍ର ଆଉ ସବୁ ଧରିବାକୁ ପଡେ, ସେଇ ପ୍ରକାର ଭାବରେ ବିଶ୍ୱାସ କଲେ କଣ କରିବାକୁ ହବ, ସେଇ ଯେଉଁ କଥା ଗୁଡାକ ମୁଁ ଆଲୋଚନା କଲି, ସେଗୁଡାକ ବିଶ୍ୱାସ ଯୁଦ୍ଧର ଅସ୍ତ୍ର ଶସ୍ତ୍ର ପରି ତାହା କାର୍ଯ୍ୟ କରିବ। ଅସ୍ତ୍ର ଶସ୍ତ୍ର ନଥାଇ କେହି ଯୁଦ୍ଧକୁ ଯାଇପାରିବ ନାହିଁ। ସେଇ ପ୍ରକାର ଭାବରେ ବିଶ୍ୱାସର ଯାହା ଆବଶ୍ୟକ ସେସବୁ ନଥାଏ ଆମେ ବିଶ୍ୱାସ କରିପାରିବୁ ନାହିଁ। ଯେପରି ଉପବାସ, ଯେପରି ପ୍ରାର୍ଥନା, ଯେପରି ଆଜ୍ଞା ପାଳନ, ଯେପରି ଆଉ ସନ୍ଦେହ ନଥିବା ବିଷୟ, ଯେପରି ଧୈର୍ଯ୍ୟ ଥିବ ଅନେକ ଦିନ ହେଲେ ମଧ୍ୟ, ଯେପରି ଆମେ ଅଟଳ ହେଇକି ରହିବୁ, ଏକା ଜିଦ୍ରେ ଆମେ ରହିବୁ, ଆଉ ଏସବୁ ବିଷୟ। ହାଲେଲୁୟା। ସାମାନି କାର ବତ୍ରମାନା କାର ବନ୍ଦାଲା ରବାନି ଖାର ବନ୍ଦାଲା। କାରଣ ପୁନର୍ବାର ଲେଖା ଅଛି ମାର୍କ 9:23ରେ, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ପ୍ରଭୁ ଧନ୍ୟବାଦ କରୁଛୁ, କୋଟି କୋଟି ପ୍ରଣାମ କରୁଛୁ, ତୁମର ପାଦ ଚୁମ୍ବନ କରୁଛୁ ତୁମର ଏସବୁ ବାକ୍ୟ ପାଇଁ। ଆହୁରି ଗୋଟେ ବିଶେଷ କଥା ଯୀଶୁ କହିଲେ ଯୋହନ 14 ପର୍ବ 12 ପଦରେ, ସତ୍ୟ ସତ୍ୟ ମୁଁ କହୁଛି, ଯଦି କେହି ମୋ ଠାରେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରିଛି ସେ ବି ସେସବୁ କର୍ମ କରିବ, ଆଉ ତା ଅପେକ୍ଷା ଅଧିକ ମହତ୍ କର୍ମ କରିବ। ତାହେଲେ ଆମେ କେତେ ତଳେ ଅଛୁ? ଯଦି ଆମ ଦ୍ୱାରା ଏପରି କିଛି କାର୍ଯ୍ୟ ହେଉନାହିଁ, ବିଶ୍ୱାସରେ ଆମେ କେତେ ତଳେ ଅଛୁ? ଆମମାନଙ୍କୁ ପରୀକ୍ଷା କରି ଆମମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହେବାକୁ ହବ। ଆଉ ଯାହା ସବୁ ଅସାଧ୍ୟ ସବୁ ସାଧ୍ୟ ହେଇଯିବ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଦୟା ତୁମର କଣ୍ଟାବିଦ୍ଧ ପାଦ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମ ହସ୍ତମାନଙ୍କର ଶରୀର ପ୍ରାଣାତ୍ମା ସବୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି। ଦୁଇ ହାତ ଉପରକୁ ଉଠିବା ସମସ୍ତେ। I belong to the God of the mountain. I belong to the God of the sea. I belong to the God of the universe, and He belongs to me. I belong to the God of the mountain. I belong to the God of the sea. I belong to the God of the universe, and He belongs to me. Be still and know that I am God. Be still and know that I am God. Be still and know that I am God. In thee, O God, I put my trust. In thee, O God, I put my trust. In thee, O God, I put my trust. Be still and know that I am God. Be still and know that I am God. Be still and know that I am God. In thee, O God, we put our trust. In thee, O God, we put our trust. In thee, O God, we put our trust. Be still and know that I am God. Be still and know that I am God. Be still and know that I am God. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହଉ। ଆମେନ୍। Praise the Lord.